Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପୂରବତ୍ରମଣି କର ବର୍ଷ ବର କର ମଙ୍ଗଳ ରମଣି ତାର ମଙ୍ଗଳ ରମଣି ତାର ମଙ୍ଗଳ ରମଣି ବର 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 ମଙ୍ଗଳ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପୂରବତ୍ରମଣି କର ବର୍ଷ କର ରମଣ ଦର ମଙ୍ଗଳ ରମଣ ଦର ମଙ୍ଗଳ ରମଣ ଦର ମଙ୍ଗଳ ରମଣ ଦର ମଙ୍ଗଳ। Hallelujah, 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 hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ପୂରବତ୍ରମଣି କର ବର୍ଷ କଲ ରମଣି ତୁରି ବିରି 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 ବର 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 ବର। ଉଦରମଣି କଲ ରମଣ ଦର ମଙ୍ଗଳ ରମଣ ଦର ମଙ୍ଗଳ ରମଣ ଦର ମଙ୍ଗଳ ରମଣ। Hallelujah, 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 hallelujah. Praise the Lord, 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 praise the Lord. Thank you, Jesus, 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 thank you, Jesus. Holy, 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 holy. Holy, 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 holy. Uravatkramani kalaramani duri biri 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 vara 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 vara. Uravatkramani kalaramani duri biri biri vara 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 vara. Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇତର ବକ୍ରମଣି କୁରବନ୍ଦଲରମଣି ଖାର ବର୍ଷ କମନି ଆତରମଣି ଖାର ବକ୍ରମଣି କରବନ୍ଦଲରମ। ତୁମେ ମହାନ, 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 ମହାନ। ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ରମଣି ଖାର ବକ୍ରମଣି କରବନ୍ଦଲରମଣି ଦାର। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର, ଦୟା କର, ଦୟା କର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। କୁରବକ୍ରମଣି କଲରମଣି କୁରବର୍ଷ କଲରମଣି କୁରବଙ୍ଗଲରମଣି ଦାରମଙ୍ଗଲରମଣି କୁରବକ୍ରମଣି କରବର୍ଷ ବରି କୁରବଙ୍ଗଲରମଣି ବିରି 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 ବର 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 ବର। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର, ଦୟା କର। Hallelujah, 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 hallelujah. ତୁମର ଅନୁଗ୍ରହ ଆମମାନଙ୍କ ନିମନ୍ତେ ଯଥେଷ୍ଟ ପ୍ରଭୁ। ଏଥି ନିମନ୍ତେ ଆମେ ବିନଷ୍ଟ ହୋଇନାହୁଁ। ମାତ୍ର ପ୍ରଭୁ, ଆଜି ମଧ୍ୟ ଏକ ସୁଯୋଗ ଆମେ ପ୍ରାପ୍ତ ହୋଇଅଛୁ ପ୍ରଭୁ, ତୁମର ଆଉ ପ୍ରଭୁ ସମ୍ମୁଖରେ ଉପସ୍ଥିତ ହେବା ପାଇଁ, ତୁମ ଗୃହ ମଧ୍ୟକୁ ଆସିବା ପାଇଁ ଓ ପ୍ରଭୁ ମଣ୍ଡଳୀ ସେବାରେ ଯୋଗ ଦେବା ପାଇଁ। ଉଦାରବାଣୀ ଖାର ବର୍ଷା କାଲାରବାଣୀ କୂଟ ବଙ୍ଗଲରବା। ଦୟା କର, ଦୟା କର, ଦୟା କର। ନିଜ ନିଜ ତୁମଠାରେ ସମର୍ପଣ କରିବା ପାଇଁ ତୁମେ ସାହାଯ୍ୟ କର ଆମମାନଙ୍କୁ। ହାଲେଲୁୟା। ଆମମାନଙ୍କ ଜୀବନକୁ ତୁମେ ସମ୍ପୂର୍ଣ୍ଣ ଅଧିକାର କର ପ୍ରଭୁ। ତୁମ ଇଚ୍ଛା ମଧ୍ୟ ପରିଚାଳିତ ହେବାକୁ ତୁମେ ସାହାଯ୍ୟ କର। ଇଦରବାଣୀ ଖାର ବର୍ଷା କାଲରବନ ଦରବା। କାରଣ ଆମମାନଙ୍କୁ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା ଆବଶ୍ୟକ ପ୍ରଭୁ, ଯେପରି ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁ। କାରଣ ପ୍ରଭୁ ପ୍ରଭୁ ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଇଦରବାଣୀ ଖାର ବର୍ଷା କାଲାରବାଣୀ ଦାରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ଏମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ କର। ପ୍ରତ୍ୟେକ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସାଧନା କରିବା ପାଇଁ ଦୟା କର। ଏମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ଦୟା କର। ତୁମର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ସର୍ବତ୍ର ତୁମେ ଅନୁଗ୍ରହ କର। ତୁମ ଆତ୍ମାଙ୍କର କାର୍ଯ୍ୟ ବଳ ଭାବରେ ସର୍ବତ୍ର ସାହାଯ୍ୟ କର ପ୍ରଭୁ। ଇତାରବାଣୀ ଖାର ବର୍ଷା କାଲାରବା। ତୁମମାନଙ୍କର ଶିକ୍ଷା ପ୍ରଚଳିତ ହଉ, ବାକ୍ୟ ପରାକ୍ରମ ବୃଦ୍ଧି ପାଉ, ନାନା ଆଶ୍ଚର୍ଯ୍ୟ କର୍ମମାନ ସାହାଯ୍ୟ ତୁମ ଲୋକମାନଙ୍କ ଦ୍ୱାରା। Hallelujah, hallelujah. ଥରେ ଅନେକ ଅନେକ ଓ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବେ ଓ ପ୍ରଭୁ, ଆଉ ସେମାନେ ମଣ୍ଡଳୀ ସହିତ ମଧ୍ୟ ସଂଯୁକ୍ତ ହେବେ, ତୁମ ରାଜ୍ୟ ବୃଦ୍ଧି ହେବ। ଇତାରବାଣୀ ଖାର ବର୍ଷା କାଲରବା। ଦୃଢ଼ ଭୂମିସାତ ହଉ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
मसीह, तेरे जैसा है कोई नहीं। तेरे चरणों झुके आसमां और महिमा गाए ज़मीन। यीशु मसीह, तेरे जैसा है कोई नहीं। तेरे चरणों झुके आसमां और महिमा गाए ज़मीन। हम गाए जरा, तू राजाओं का है राजा, तेरी महिमा होए सदा। तू है प्रभु हमारा खुदा। हम गाए जरा, तू राजाओं का है राजा, तेरी महिमा होए सदा। तू है प्रभु हमारा खुदा। प्यारे पिता, तूने हमसे इतना प्यार किया, हमें पापों से छुड़ाने को अपने बेटे को कुर्बान किया। प्यारे पिता, तूने हमसे इतना प्यार किया, हमें पापों से छुड़ाने को अपने बेटे को कुर्बान किया। हम गाए हो जरा, तू राजाओं का है राजा, तेरी महिमा होए सदा। तू है प्रभु हमारा खुदा। हम गाए हो जरा, तू राजाओं का है राजा, तेरी महिमा होए सदा। तू है प्रभु हमारा खुदा। तूने कहा, तू भेजेगा सहायक नया, चलेगा मेरे संग सदा और वो है पवित्र आत्मा। तूने कहा, तू भेजेगा सहायक नया, रहेगा मेरे संग सदा और वो है पवित्र आत्मा। हम गाए हो जरा, तू राजाओं का है राजा, तेरी महिमा होए सदा। तू है प्रभु हमारा खुदा। हम गाए हो जरा, तू राजाओं का है राजा, तेरी महिमा होए सदा। तू है प्रभु हमारा खुदा। What a wonderful, wonderful day, day I will never forget. After I wandered in darkness away, Jesus my Savior I met. Oh, what a tender, compassionate friend, he met the need of my heart. Shadows dispelling with joy and he made all the The Spirit is light from above into God's family divine. Justified fully through Calvary's love, oh, what a standing is mine. And the transaction so quickly was made, when as a sinner I came. Took up the offer of faith in His offer, He saved me, of faith is their name. Heaven came down and glory filled my soul. When at the cross the Savior made me whole, my sins were washed away, my night was turned to day. Heaven came down and glory filled my soul. Now I behold that surely and new, after the passing of time, I have a future in heaven for sure, there in those mansions are grand. And it's because of that wonderful day, when at the cross I believe, riches eternal and blessings abundant from His precious hand I receive. Heaven came down and glory filled my soul. When at the cross the Savior made me whole, my sins were washed away, my night was turned to day. Heaven came down and glory filled my soul. Hallelujah, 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 hallelujah. Larabani karabasha kalarabana darabanda larabana darabanda larabana darabanda larabana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Vidravadramani kalarabani karabasha kalarabana bara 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 bara. Holy, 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 holy. Oh Lord, have mercy, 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 mercy. Holy, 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 holy. Holy, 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 holy. Oh Lord, have mercy. Udarabani kalarabani kurabasha kalarabana darabanda larabana darabanda larabana darabanda larabana. Hallelujah, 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 hallelujah. Hallelujah, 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 hallelujah. Ira pa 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 shakala rabani darabanda larabana darabanda larabana. Duravatramani kalarabani duravarsha kalarabana. Holy, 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 holy. Holy, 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 holy. Hallelujah, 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 hallelujah. Shakara bangala rabani biri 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 bara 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 bara. Holy, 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 holy. Holy, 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 holy. ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ। ଶବା ବା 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 ର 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 ବା ର। ର ବା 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 ର ବା। ର ବା ର ବା ର ବା ର ବା ର ବା ରିୟା ର ବା ନି କାଲା ର ବା ର ବା ର ବା ର ବା ର ବା ର। Holy, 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 holy. Holy, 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 holy.
Holy, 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 holy. ଧନ୍ୟ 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 ପ୍ରଭୁ ନାମ ଧନ୍ୟ ପ୍ରଭୁ ନାମ ଧନ୍ୟ ପ୍ରଭୁ ନାମ ଧନ୍ୟ ପ୍ରଭୁ ନାମ ଧନ୍ୟ। ଇଦରବତ୍ରମଣି କଲରମଣି ଦାରବନ୍ଦଲରବନ ଦରବନ୍ଦଲରବ ଉରବତ୍ରମଣି କଲରମଣି ଦୂରବର୍ଷ କଲରବନ ଦରବନ୍ଦଲରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ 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 ପ୍ରଭୁ ନାମ ଧନ୍ୟ ପ୍ରଭୁ ନାମ ଧନ୍ୟ ପ୍ରଭୁ ନାମ ଧନ୍ୟ ପ୍ରଭୁ ନାମ ଧନ୍ୟ। Holy, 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 holy. Oh Lord, have mercy, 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 Lord, have mercy. Ilavatramani, Kalaramani, Puravashakamani, Antaramani, Kalaramani, Darabani. Idaramani, Bera, Bara, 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 Bandala, Ramana, Darabandala, Udaramani, Karabandala, Ramani, Karabashankala, Ramana, Darabandala. Hallelujah, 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 hallelujah. Oh Lord, have mercy, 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 mercy. Shaka ba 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 ba. Sha ba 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 ra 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 ba. Holy, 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 holy. Holy, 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 holy. ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର, ଦୟା କର, ଦୟା କର। ଇତରମଣି କାରବନ୍ଦଲ ରମଣି କାରବ ସକଲ ରମଣ ତରମଣି କାରବନ୍ଦଲ ରମଣ ଦରବନ୍ଦଲ ରମଣ। Holy, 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 holy. Holy, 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 holy. Holy, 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 holy. Shaba ba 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 ba. Idarabanda larabana darabanda larabani karabanda larabana darabanda. Shakala rabani duri biri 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 bara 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 bara. Hallelujah, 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 hallelujah. Idarabantramani kalarabana darabanda larabana darabanda larabani karaba. Oh Lord, have mercy, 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 have mercy. Jesus, have mercy, have mercy, have mercy, have mercy, have mercy, have mercy. Holy, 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 holy. Holy, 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 holy. Holy, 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 holy. Holy Lord, holy Lord, holy Lord, holy Lord, holy Lord. Idara Shabara Kalarabani duri biri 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 bara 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 bara. Hallelujah, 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 hallelujah. ଧନ୍ୟ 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 ତୁମର ନାମ ଧନ୍ୟ। ଶଖ ମାମା ବାବା ବାବା ରବା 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 ରବା। ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Holy, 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 holy. Oh Lord, have mercy, Lord, have mercy, Lord, have mercy. Itramani karva trama karva shakala Holy, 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 holy. Holy, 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 holy. Holy, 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 holy. Hallelujah, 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 hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଧନ୍ୟ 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 ପ୍ରଭୁ ତୁମର ପବିତ୍ର ନାମରେ ଧନ୍ୟବାଦ, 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 ଧନ୍ୟବାଦ। Holy, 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 holy. Holy, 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 holy. Hallelujah, hallelujah, hallelujah. Thank you, Jesus. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
Hallelujah, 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 hallelujah. Glory, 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 glory. Thank you, Jesus, wonderful Lord. Hallelujah, hallelujah, hallelujah. ସର୍ବଶକ୍ତିମାନ ପରମେଶ୍ୱର, ତୁମ ନାମ ଧନ୍ୟ, ଯୀଶୁ ନାମ ଧନ୍ୟ। Hallelujah, hallelujah. Glory be to Praise the Lord. Hallelujah, hallelujah, hallelujah. ଓ ପ୍ରଭୁ, ଆମେ ପାପ ଯିବା ଶୁଣିଥିଲା ଆମ ପାଇଁ କ୍ରୁଶରେ।
ପବିତ୍ର ଆତ୍ମାଙ୍କୁ ତୁମେ ବୈରାଶ୍ୟ ଆମକୁ ପ୍ରଦାନ କର। ହାଲେଲୁୟା। ପୁରା ଖାରବନ୍ଦାମାରି ଖାରବର ବକ୍ରାମାରି ଖାରବକ୍ରବା। ତୁମେ ଅନନ୍ତ ଜୀବନ ଦେବାର ପ୍ରତିଜ୍ଞା ତୁମେ ଦେଇଅଛ। Hallelujah, hallelujah, hallelujah. ଓ ବାବା ବାବା ବାରି ଖାରବର ବକ୍ରମାରି ଖାରବକ୍ରବା। ଓ ପ୍ରଭୁ, ଏଇ ଜଗତରେ ଓ ପ୍ରଭୁ ଏତେ କାଳ ବଞ୍ଚିବୁ ପ୍ରଭୁ, ଆଉ ସେ ସବୁ କାଳ ଗୁଡ଼ିକରେ ଓ ପ୍ରଭୁ ଆଉ ପାପ ରହିତ ଜୀବନ କାଢ଼ି ପବିତ୍ର ଭାବରେ ଜୀବନ କାଢ଼ି ତୁମ ନିକଟରେ ପହଞ୍ଚିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ହାଲେଲୁୟା। ସେଥିପାଇଁ ତୁମେ ଆମକୁ ସବୁ ପ୍ରକାର ବନ୍ଦୋବସ୍ତ ତୁମେ ଆମ ପାଇଁ କରୁଛ। Hallelujah, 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 hallelujah. ପୁରା ଖାରବନ୍ଦାମାରି ଖାରବର ବକ୍ରମାରି ଖାରବକ୍ରବା। ବର୍ତ୍ତମାନ ଆମେ ଅସହାୟ ନିରାଶ୍ରୟ ନହୁ ପ୍ରଭୁ। Hallelujah, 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 hallelujah. ଓ ପ୍ରଭୁ, ଆଉ ତୁମେ ଆମକୁ ସେଇ ଜୀବିତ ଈଶ୍ୱରଙ୍କ ମଣ୍ଡଳୀ ତୁମେ ପ୍ରଦାନ କରୁଛ ପ୍ରଭୁ। ଆଉ ଯେଉଁ ମଣ୍ଡଳୀର ମସ୍ତକ ତୁମେ, ଯାହାକୁ ନେବା ପାଇଁ ତୁମେ ଦିନେ ଆସୁଅଛ। Hallelujah, hallelujah. ପୁରା ଖାରବନ୍ଦାମାରି ଖାରବର ବକ୍ରବା। Hallelujah, hallelujah, hallelujah. ଓ ପ୍ରଭୁ, ଆଉ ସମସ୍ତ ସତ୍ୟରେ ତୁମେ ପ୍ରବେଶ କରାଉଛ। ହାଲେଲୁୟା। ଆତ୍ମାଙ୍କ ଦ୍ୱାରା ସତ୍ୟ ବାକ୍ୟ ମଧ୍ୟ ତୁମେ ପ୍ରଦାନ କରୁଅଛ। ହାଲେଲୁୟା। ଓ ପ୍ରଭୁ, ଆଉ ତୁମ ଦାସକୁ ମଧ୍ୟ ଉପଯୁକ୍ତ ବାକ୍ୟ ଦେବା ପାଇଁ ତୁମେ ଆମକୁ ମଧ୍ୟ ରଖିଅଛ। Hallelujah, hallelujah. ପୁରା ଖାରବନ୍ଦାମାରି ଖାରବର ବକ୍ରବା। Hallelujah, hallelujah. ବିଶ୍ୱାସୀମାନଙ୍କୁ ମଧ୍ୟ ରଖିଅଛ ପ୍ରଭୁ। ଅନେକ ସାକ୍ଷୀମାନଙ୍କ ସହିତ ତୁମେ ଆମକୁ ରଖିଅଛ। ହାଲେଲୁୟା। ଗ୍ଲୋରା ବନ୍ଦାମାରି ଖାରବର ବକ୍ରବା। ଏସବୁ ପାଇଁ ପ୍ରଭୁ ତୁମ ନାମରେ ଧନ୍ୟବାଦ କରୁଛୁ। Hallelujah, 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 hallelujah. ଓ ପ୍ରଭୁ, ପବିତ୍ର ଆତ୍ମାଙ୍କୁ ତୁମେ ପ୍ରଦାନ କରୁଥିବା ପାଇଁ ତୁମ ନାମକୁ ଧନ୍ୟବାଦ। ଓ ପ୍ରଭୁ, ପଥ ଏଇ ବୋଲି ଦେଖାଉଛ ବୋଲି ତୁମ ନାମକୁ ଧନ୍ୟବାଦ। Hallelujah, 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 hallelujah. ଓ ବାବା ବାନି ଖାରବର ବକ୍ରବା। Praise the Lord, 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 praise the Lord. ପ୍ରଭୁ, ତୁମର ସମସ୍ତ ବିଧି ସମସ୍ତ ଆଜ୍ଞା ପାଳିଲା ବେଳେ ତୁମେ ଲଜ୍ଜିତ ହେବ ନାହିଁ ପ୍ରଭୁ। ସେଥିପାଇଁ ତୁମେ ଆମମାନଙ୍କ ପ୍ରତି କରୁଣା କର। Hallelujah, hallelujah, hallelujah. Glory, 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 glory. Hallelujah, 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 hallelujah. ଓ ପ୍ରଭୁ, ତୁମେ ପୁନର୍ବାର ଆସୁଅଛ ପ୍ରଭୁ, ତୁମ ଲୋକମାନଙ୍କୁ ତୁମେ ନେବା ପାଇଁ, ଆମକୁ ନେବା ପାଇଁ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ ନାମରେ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ସମୟ ପର୍ଯ୍ୟନ୍ତ ପ୍ରଭୁ ନିଜ ଶରୀର ଆତ୍ମା ପ୍ରାଣରେ ଆଉ ସମ୍ପୂର୍ଣ୍ଣ ସୁରକ୍ଷିତ ହେଇ ପବିତ୍ର ଭାବରେ ଆଜି ତୁମ ପାଇଁ ପ୍ରସ୍ତୁତ ପାରି ପ୍ରଭୁ, ସେଥିପାଇଁ ତୁମେ ଆମକୁ ସାହାଯ୍ୟ କର। Hallelujah, hallelujah, hallelujah. ଓ ପ୍ରଭୁ, ଆଉ ଆମେ ଯେଉଁଠାରେ ଥିଲେ ମଧ୍ୟ ତୁମେ ସେଠାରେ ଅଛ। ହାଲେଲୁୟା। ଓ ପ୍ରଭୁ, ତୁମର ଚକ୍ଷୁ ପୃଥିବୀରେ ଏଣେ ତେଣେ ଦୌଡ଼ୁଛି ପ୍ରଭୁ, ସ୍ଥାନରେ ତୁମେ ଆମମାନଙ୍କୁ ଦେଖିପାରିବ ନାହିଁ। Hallelujah, hallelujah. ଓ ବାବା ବାବା ନିଖାର ବର ବକ୍ରବା। Hallelujah, hallelujah. ଓ ପ୍ରଭୁ, ସେଥିପାଇଁ ଦାଉଦ କହନ୍ତି, ଓ ସଦାପ୍ରଭୁଙ୍କୁ ମୋ ସମ୍ମୁଖରେ ରଖିଛି, ସେଥିପାଇଁ ମୋ ଶରୀର ମଧ୍ୟ ନିରାପଦରେ ବାସ କରିବ। Hallelujah, hallelujah. ଓ ପ୍ରଭୁ, ତୁମେ ଆମଙ୍କର ସଙ୍ଗରେ ଅଛ, ତୁମେ ଆମ ସହିତ ଅଛ। ଓ ଖାରବା ନୀଳା ଖାରବ ବନ୍ଦାର ବକ୍ରବା। Hallelujah, hallelujah. ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ସେଇ ପ୍ରେମ ତୁମେ ପରିବ୍ୟାପ୍ତ କରିଅଛ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମ ପାଇଁ ସାକ୍ଷୀ ସ୍ୱରୂପ ହେବା ପାଇଁ ମଧ୍ୟ ସାହାଯ୍ୟ କରୁଅଛ, ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହାଲେଲୁୟା। ଓ ବାବା ବାନି ଖାରବାର ବକ୍ରବା। Praise the Lord, praise the Lord, praise the Lord, praise the Lord. Glory be thy mighty Lord. Hallelujah, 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 hallelujah. ପୁରା ଖାରବନ୍ଦାବା ନୀଳା ଖାରବନ୍ଦାରି ମିତ୍ରାମଣି ଶାଖାରୁ ବକ୍ରମଣି ଖାରବକ୍ରବା। ସାରା ଜଗତର ଲୋକମାନଙ୍କ ପାଇଁ ଯେଉଁ ପ୍ରକାର ଭୟଜନକ ବିଷୟ ଗୁଡ଼ିକ ଅଛି, ତୁମେ ସେ ସବୁ ଭୟରୁ ଆମମାନଙ୍କୁ ତୁମେ ରକ୍ଷା କରୁଛ, ଉଦ୍ଧାର କରୁଛ। କୌଣସି ବିଷୟ ଚିନ୍ତିତ ହେବାକୁ ତୁମେ ଦେଉନାହ ବୋଲି ତୁମ ନାମକୁ ଧନ୍ୟବାଦ କରୁଛୁ। ହାଲେଲୁୟା। ପୁରା ଖାରବା ନୀଳା ଖାରବନ୍ଦାର ବକ୍ରମଣି ଶାଖାରୁ ବକ୍ରମଣି ଖାରବକ୍ରବା। Hallelujah, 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 hallelujah. ଓ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଚୁର ଭାବରେ, ସମସ୍ତଙ୍କୁ ପ୍ରଚୁର ଭାବରେ ଅନୁଗ୍ରହ କରିଅଛ ନିଶ୍ଚିତ ଭାବରେ। ହାଲେଲୁୟା। ଜାଗତିକ ପ୍ରୟୋଜନ ପ୍ରଭୁ ମାଗିଲେ ନ ମାଗିଲେ ସୁଦ୍ଧା ପ୍ରଭୁ ତୁମେ ଆସି ପ୍ରଦାନ କରୁଅଛ। ହାଲେଲୁୟା। କାରଣ ତୁମଙ୍କର ସୃଷ୍ଟି କରି ତୁମଙ୍କର ନିର୍ମାଣ ତୁମଙ୍କର ସ୍ୱାମୀ ଅଟ। ହାଲେଲୁୟା। ପୁରା ଖାରବନ୍ଦାମାରି ଖାରବର ବକ୍ରବା। ତେଣୁ ପ୍ରଭୁ, ସବୁ ଯେପରି ସମସ୍ତ ବିଷୟ ଯେପରି ଓ ପ୍ରଭୁ ଈଶ୍ୱର କୈନ୍ଦ୍ରିକ ହବ, ସେଥିପାଇଁ ତୁମେ ଆମକୁ ଆହୁରି ଅଧିକ ମନୋଯୋଗୀ ହେବାକୁ ତୁମେ ସାହାଯ୍ୟ କର। Hallelujah, hallelujah. ସମସ୍ତ ବିଷୟ ଯଥେଷ୍ଟ ପରିମାଣରେ ପାଇଲେ ଯେପରି ଯଥେଷ୍ଟ ପରିମାଣରେ ପ୍ରଭୁ ଆଉ ତୁମର ଗୌରବ କରିବାକୁ ପାରିବୁ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର। Hallelujah, hallelujah, hallelujah. ଓରି ଖାରବା ଇରା ଖାରବନ୍ଦାର ବକ୍ରମାରି ଶାଖାର ବକ୍ରବା। Hallelujah, hallelujah. ଓ ପ୍ରଭୁ, ଜଗତର ସବୁ ବିଷୟ ଅପେକ୍ଷା ପ୍ରଭୁ ତୁମ ଗୃହରେ ଓ ପ୍ରଭୁ ତୁମ ନିକଟକୁ ଆସିବା ସବୁଠାରୁ ଆନନ୍ଦଜନକ ବିଷୟ ଅଟେ ପ୍ରଭୁ। ହାଲେଲୁୟା। ଓ ପ୍ରଭୁ, ସେ ସବୁ ଯେପରି ଶୈତାନ କୌଣସି ପ୍ରକାରେ ଆମମାନଙ୍କୁ ବିଚ୍ଛିନ୍ନ ନ କରେ ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ହାଲେଲୁୟା। ପୁରା ଖାରବନ୍ଦାରବା। Praise the Lord, glory be thy mighty Lord. Hallelujah, hallelujah, hallelujah. ଓ ପ୍ରଭୁ, ମଣ୍ଡଳୀ ସମୂହ ପ୍ରତି ମଧ୍ୟ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ହାଲେଲୁୟା। ନିତ୍ୟ ନିତ୍ୟ ପ୍ରଭୁ ତୁମ ଦାସ ଯେଉଁ ବାକ୍ୟ ଗୁଡ଼ିକ ପରିବେଷଣ କରନ୍ତି, ତାହା ଆମମାନଙ୍କ ନିମନ୍ତେ, ଦୂର ଦୂରାନ୍ତର ସମସ୍ତ ନିମନ୍ତେ। Hallelujah, hallelujah. କେତେ ସୁବିଧା ସୁଯୋଗ ତୁମେ ଏଇ ଭାବରେ କରିଦେଇଛ ପ୍ରଭୁ, ତୁମ ନାମରେ କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରଭୁ, ଯେଉଁମାନେ ଇଚ୍ଛା କରିପାରିବେ ସେମାନେ ତୁମର ବାକ୍ୟ ଶୁଣିପାରିବେ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, hallelujah. ନିଶ୍ଚୟ ଆଜି ଅନେକ ଅନେକ ନେତା ଅଛନ୍ତି ପ୍ରଭୁ, ମାତ୍ର ସତ୍ୟ ବାକ୍ୟ ଆଜି ଅନେକଙ୍କ ପାଖରେ ନାହିଁ। Hallelujah, hallelujah. ଓ ବାବା Praise the Lord, praise the Lord, praise the Lord, praise the Lord, hallelujah. ସେଦିନ ଯେପରି ପ୍ରଭୁ ସାମୁଏଲ ଆଉ ସାଉଲଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ନାହିଁ, ଆଉ ପ୍ରଭୁ ସେ କୌଣସି ବିଷୟ ସେ ତୁମଠାରୁ ଜାଣିପାରିଲେ ନାହିଁ, ସେ ପ୍ରକାର ନୁହେଁ ପ୍ରଭୁ। ମାତ୍ର ଏବେ ପ୍ରଭୁ, ତୁମେ ସମସ୍ତ ପ୍ରକାର ସୁଯୋଗ ଖୋଲିଛ ଆଉ ତୁମେ ଦେଇଛ ପ୍ରଭୁ, କାରଣ ତୁମେ ଅନୁଗ୍ରହ ଯୁଗରେ ରଖିଅଛ। ହାଲେଲୁୟା। କେହି ଯେ ବିନଷ୍ଟ ହୁଅନ୍ତୁ, ତାହା ତୁମର ଇଚ୍ଛା ନୁହେଁ ପ୍ରଭୁ, ମାତ୍ର ସମସ୍ତେ ଯେପରି ଫେରନ୍ତୁ ଆଉ ବଞ୍ଚନ୍ତି, ଏହା ତୁମର ଇଚ୍ଛା ପ୍ରଭୁ। Hallelujah, hallelujah, hallelujah. କେବଳ ପ୍ରଭୁ ତୁମ ଲୋକମାନଙ୍କୁ ନୁହେଁ, ବିଜାତୀୟମାନଙ୍କ ଉପରେ ସୁଦ୍ଧା ଆଉ ତୁମର ଆତ୍ମା ତୁମେ ଢାଳିବ ପରମେଶ୍ୱର। Hallelujah, hallelujah. Glory, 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 glory. Hosanna, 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 hosanna. ଓ ପ୍ରଭୁ, ପ୍ରତ୍ୟେକଙ୍କ ଉପରେ ସେ ଆତ୍ମାଙ୍କର ବୃଷ୍ଟି ତୁମେ ଦିଅ ପ୍ରଭୁ। Hallelujah, hallelujah. ଯେଉଁଭଳି ଆତ୍ମାର ସ୍ୱାଧୀନତା ପ୍ରଭୁ, ସମସ୍ତଙ୍କୁ ତୁମେ ସେ ଆତ୍ମାରେ ପରିପୂର୍ଣ୍ଣ କର। ହାଲେଲୁୟା। ଉବାନି ଖାରବାର ବକ୍ରମଣି ଖାରବା। ଓ ପ୍ରଭୁ, ଆମର ରାଜ୍ୟ ପାଇଁ, ଦେଶ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। Hallelujah, hallelujah, hallelujah. ସବୁ କିଛି ପ୍ରଭୁ ତୁମର ଜାଣ ଉପରେ ରହୁଛି ପ୍ରଭୁ, ତୁମର ଅଜାଣତରେ କିଛି ବି ହଉନାହିଁ ପ୍ରଭୁ। ଯେପରି ଆମେ ବାକ୍ୟ ଶୁଣୁଥିଲୁ ପ୍ରଭୁ, ଆଉ ଯେ ପ୍ରଭୁ ଆଉ ଯେ ତୁମ ବାକ୍ୟରେ ଯେ ଯୋଗ କରେ ବା ବିୟୋଗ କରେ, ଆଉ ପ୍ରଭୁ ସେ ସବୁରେ ଓ ପ୍ରଭୁ ଆଉ ସେମାନଙ୍କ ନିମନ୍ତେ ଯୋଉ ପ୍ରଭୁ କଷ୍ଟ କ୍ଲେଶ ଗୁଡ଼ିକ ସେ ସବୁ ଘଟିବ, ସେଇ ପ୍ରକାର ହୁଏତ ହେଉଥିବ। ସେ ପ୍ରକାର ହୁଏତ ଆପଣଙ୍କ ଲୋକମାନଙ୍କ ମଧ୍ୟରେ ଯେଉଁମାନେ ନାମରେ ମାତ୍ର ପ୍ରଭୁ ତୁମକୁ ଜାଣନ୍ତି, ତାପରେ ଖ୍ରୀଷ୍ଟିଆନ ବୋଲି ପରିଚୟ ହୁଅନ୍ତି, ସେମାନେ ମଧ୍ୟ ହେଇଥାଇ ପାରନ୍ତି। ସେଥିପାଇଁ ପ୍ରଭୁ, ଏଇ କ୍ଲେଶ ଗୁଡ଼ିକ, ଏ ଭୟଙ୍କର ସମସ୍ୟା ଗୁଡ଼ିକ, ଓ ପ୍ରଭୁ, ଭୟଙ୍କର ଦିନ ଗୁଡ଼ିକ ଆସୁଅଛି, କିଏ ଜାଣେ ପ୍ରଭୁ। Hallelujah, hallelujah. ଦୟା କର, ଦୟା କର, ଦୟା କର। ତଥାପି ପ୍ରଭୁ, ତୁମର କେତେକ ଓ ପ୍ରଭୁ ମନୋନୀତ ପ୍ରେରିତ ଲୋକମାନେ ମଧ୍ୟ ଏ ସ୍ଥାନରେ ଅଛନ୍ତି ପ୍ରଭୁ, ଆଉ ପ୍ରଭୁ ଏ ପୃଥିବୀରେ ଅଛନ୍ତି ପ୍ରଭୁ। ଓ ପ୍ରଭୁ, ସେଦିନ ଯେପରି ଜଣଙ୍କ ପାଇଁ ଆଉ ତୁମେ ଆଉ କ୍ରୋଧ କରିବା ନିବୃତ୍ତ ହେଲ, ସେ ପ୍ରକାର ଭାବରେ ତୁମର ମନୋନୀତ ଲୋକମାନଙ୍କ ପାଇଁ ପ୍ରଭୁ, ଏ ରାଜ୍ୟ ଦେଶ ପ୍ରତି ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ହାଲେଲୁୟା। ଓ ପ୍ରଭୁ, ସମସ୍ତ ବିଷୟ ତୁମର ଇଚ୍ଛା ମତ ସାଧନ ହେଉ ପ୍ରଭୁ, ତୁମେ ଦୟା କର, କାରଣ ଭୟଙ୍କର ସମୟ ଦେଇ ଆମେ ଯାଉଅଛୁ। ତଥାପି ପ୍ରଭୁ, ତୁମେ ସେ ଆତ୍ମା ଦେବାରୁ ଆମେ ଭୀରୁତାର ଆତ୍ମା ପାଇନାହୁଁ ପ୍ରଭୁ। Hallelujah, hallelujah. ମାତ୍ର ଶକ୍ତି ସୁବୁଦ୍ଧିର ଆତ୍ମା ତୁମେ ଆମକୁ ଦେଉଥିବାରୁ କୌଣସି ବିଷୟରେ ଭୟ କରିବାକୁ ତୁମେ ଆମକୁ ଦେଇନାହୁଁ ପ୍ରଭୁ। ସେଥିପାଇଁ ତୁମ ନାମରେ କୋଟି କୋଟି ଧନ୍ୟବାଦ କରୁଛୁ। ହାଲେଲୁୟା। ଉବା ବାବା ବାବା ଖାରବା। ମାତ୍ର ପ୍ରଭୁ, ପ୍ରତ୍ୟେକଙ୍କୁ ସେ ସାହସ ଦିଅ ପ୍ରଭୁ। ଭୟଙ୍କର ତାଡ଼ନା ଆସିଲେ ଯେପରି ପ୍ରଭୁ କେହି ଅସ୍ୱୀକାର କରିବେ ନାହିଁ ପ୍ରଭୁ, ସେଥିପାଇଁ ତୁମେ ଅନୁଗ୍ରହ ପ୍ରଦାନ କର। ଆମର ଆମ ସଦସ୍ୟ ପିଲାଙ୍କୁ, ପ୍ରତ୍ୟେକ ବଂଶ ଗୋଷ୍ଠୀ ଲୋକମାନଙ୍କୁ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। Hallelujah, hallelujah. ହଁ ପ୍ରଭୁ, ସେଇ ଭୟଙ୍କର ପଶୁ ତାର ଚିହ୍ନ ଏସବୁର ସମୟ ସନ୍ନିକଟ ନିଶ୍ଚୟ ପ୍ରଭୁ। ହାଲେଲୁୟା। କେବଳ ପ୍ରତ୍ୟେକ ଯେପରି ଫେରନ୍ତୁ, ବଞ୍ଚନ୍ତୁ, ଏହା ଇଚ୍ଛା କରି ପ୍ରଭୁ ସେଇ ସମୟକୁ ତୁମେ ଏ ପ୍ରକାର ଭାବରେ କରିଅଛ। Hallelujah, hallelujah. ତୁମେ ଆମମାନଙ୍କୁ ଗୋଟିଏ ପ୍ରସ୍ତୁତ ଜୀବନ ଦିଅ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ହାଲେଲୁୟା। ଭୟରେ କମ୍ପରେ ଆପଣା ଆପଣା ପରିତ୍ରାଣ ଆଦାୟ କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମେ ଦୟା କର, ତୁମ ଦାସ ତାଙ୍କ ପରିବାର, ଆମର ତାଙ୍କ ପରିବାର ପ୍ରିୟଜନ ପ୍ରତ୍ୟେକଙ୍କୁ ଦୟା କର। ଓ ପ୍ରଭୁ, ଯେଉଁମାନେ ମଣ୍ଡଳୀକୁ ଆସନ୍ତି ଆଉ ଯେଉଁମାନେ ମଣ୍ଡଳୀକୁ ନ ଆସିଲେ ମଧ୍ୟ ତୁମ ଦାସଙ୍କ ସହିତ ସମ୍ପର୍କ ରଖିଥାନ୍ତି, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। Hallelujah, hallelujah. ମାତ୍ର ପ୍ରଭୁ, ତୁମର ଇଚ୍ଛା ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେବେ। Hallelujah, hallelujah. ସେଥିପାଇଁ ତୁମେ ଦୟା କର ପ୍ରଭୁ, ହୃଦୟ କରି ତୁମେ ହୃଦୟ ଖୋଲିଦିଅ, ଯେପରି କୌଣସି ତୁମର ଆଜ୍ଞା ମାନିଲା ବେଳେ ଆମେ ଲଜ୍ଜିତ ହେବୁନି, ହତାଶ ହେବୁନି ପ୍ରଭୁ। ତୁମେ ସାହାଯ୍ୟ କର ମୋ ଲୋକମାନଙ୍କ ସହିତ ଆନନ୍ଦ କରିବା ପାଇଁ ଓ ପ୍ରଭୁ, ରୋଟି ଭାଙ୍ଗିବା ପାଇଁ, ପ୍ରାର୍ଥନା ସବୁବେଳେ ନିର୍ବିଶେଷରେ ଲାଗି ରହିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ। ତୁମେ ଦୟା କର, ଦୟା କର। କାହିଁକି ପ୍ରଭୁ, ଆମେ ସେଦିନ ଆଉ ତୁମ ସମ୍ମୁଖରେ ଉତ୍ତର ଦେଲା ବେଳେ ନିରୁତ୍ତର ହବୁ ପ୍ରଭୁ। ସେଥିପାଇଁ ତୁମେ ଆମମାନଙ୍କୁ ଏବେ ବେଳକୁ ତୁମେ ସାବଧାନ କର। ହାଲେଲୁୟା। କିଏ କହିପାରେ ଆସନ୍ତାକାଲି କ'ଣ ଘଟିବ ପ୍ରଭୁ? ତେଣୁ ପ୍ରଭୁ, ଆଜି ସେଇ ଦିନ, ଆଜି ଏ ପରିତ୍ରାଣର ଦିନ। Hallelujah, hallelujah, hallelujah. ସେଥିପାଇଁ ପ୍ରଭୁ, ସେ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କରିବା ପାଇଁ ତୁମେ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। Hallelujah, hallelujah. ପୁରୀ ଖାରବା ଇ ଖାରବ କାରବା କ୍ରମାରି ସଖାର କ୍ରମାରି ଖାରବ କାରବା କ୍ରମା। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଆଉ ପ୍ରଭୁ, ଆଜିର ଦିନ ମଧ୍ୟ ତୁମର ଦିନ ପ୍ରଭୁ। ଆଜି ତୁମ ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିଚାଳିତ କର। ସମ୍ପୂର୍ଣ୍ଣ ଭାବରେ ତୁମ ଦାସଙ୍କୁ ତୁମେ ଅଧିକାର କରିନିଅ। ସବୁକିଛି ତୁମର ଗୌରବ ନିମନ୍ତେ ହଉ। ଏହି କ୍ଷୁଦ୍ର ନିବେଦନଟି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଯିଶାଇୟ 10 ପର୍ବର 27 ପଦରେ ଲେଖା ଅଛି, ତାର ଦ୍ୱିତୀୟ ଅଂଶରେ, ପୁଣି ଅଭିଷେକ ସକାଶୁ ଯୁଆଳି ବିନଷ୍ଟ ହେବ। ଅଭିଷେକର ଗୋଟିଏ ଆବଶ୍ୟକତା ରହିଛି, ତାହା ନିଶ୍ଚୟ ପାଇବା ଦରକାର, କାରଣ ତଦ୍ୱାରା ବିଶେଷ ବିଶେଷ କାର୍ଯ୍ୟ ହୋଇଥାଏ। ପ୍ରଭୁ ଯୀଶୁ ନିଜେ ମଧ୍ୟ ଯେତେବେଳେ ଜଗତରେ କାର୍ଯ୍ୟ କରିବାକୁ ଆରମ୍ଭ କଲେ, ତାଙ୍କୁ ମଧ୍ୟ ସେ ଅଭିଷେକ ଦିଆଗଲା।
ଯାହା ପ୍ରେରିତ 10 ପର୍ବର 38 ପଦରେ ଲେଖା ଅଛି। ଆଉ ଈଶ୍ୱର ତାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିର ଅଭିଷେକ କଲେ। ଆଉ ତାପରେ ପ୍ରଭୁ ଯୀଶୁ ପ୍ରକୃତ ସେ କାର୍ଯ୍ୟ ଆରମ୍ଭ କଲେ ବା ସେତେବେଳେ ପ୍ରକୃତରେ ପ୍ରଭୁଙ୍କର କାର୍ଯ୍ୟ ସାଧିତ ହୋଇଥାଏ। କାରଣ ଲେଖା ଅଛି, ଅର୍ଥାତ୍ ନାଜରିତ ଯୀଶୁଙ୍କ କଥା, କିପରି ଈଶ୍ୱର ତାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ଅଭିଷେକ ପ୍ରାପ୍ତ ହେବା ଦ୍ୱାରା ବିଶେଷ ଭାବରେ ଯଥାର୍ଥ ରୂପେ ପ୍ରଭୁଙ୍କର କାର୍ଯ୍ୟ କରିହେବ। ମାତ୍ର ଅନେକ ପ୍ରଭୁଙ୍କର କାର୍ଯ୍ୟ ଠିକ୍ ଭାବରେ କରିବାକୁ ଜାଣନ୍ତି ନାହିଁ। ତେଣୁ ବର୍ତ୍ତମାନ ସିନା କିଛି ଫରକ ପଡ଼ୁନାହିଁ, ଗୋଟିଏ ଦିନ ଆସିବ ଯେତେବେଳେ ପ୍ରତ୍ୟେକର କର୍ମକୁ ଅଗ୍ନିରେ ପରୀକ୍ଷା କରାଯିବ, ସେତେବେଳେ ସମସ୍ତେ ଜାଣିବେ, ସମସ୍ତଙ୍କ ସମ୍ମୁଖରେ ତାହା ପ୍ରକାଶ ହେବ, କାହାର କାହାର କର୍ମ ରହିବ ଆଉ ତାହା ଅତି ଉନ୍ନତ ମାନର ଦେଖାଯିବ। ସୁନା ରୂପା ବହୁମୂଲ୍ୟ ପଥର ପରି ସେମାନେ ପୁରସ୍କାର ପାଇବେ। ଆଉ କାହାର କାହାର କର୍ମ କିଛି ବୋଲି ରହିବ ନାହିଁ, କାଠ ଘାସ ଛଣ ପରି ପଡ଼ିଯିବ ଆଉ ସେମାନେ କ୍ଷତି ସହ୍ୟ କରିବେ। ସେଥିପାଇଁ ବର୍ତ୍ତମାନ ସମୟ ଦିଆହେଇଛି ଆଉ ନିଜକୁ ପରୀକ୍ଷା କରି ଆମମାନଙ୍କୁ ଉପଯୁକ୍ତ ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ। ଅଭିଷେକର ସହିତ କାର୍ଯ୍ୟ କରିବା ଦ୍ୱାରା ଯୀଶୁ କ'ଣ କଲେ? ସେ ମଙ୍ଗଳ ସାଧନ କରୁ କରୁ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାଙ୍କର ସହବର୍ତ୍ତୀ ହେଲେ। ଉପଯୁକ୍ତ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଈଶ୍ୱର ସଙ୍ଗରେ ରହିବେ। ଯେପରି ପ୍ରେରିତମାନେ ଯେତେବେଳେ କାର୍ଯ୍ୟ କରିବାକୁ ଲାଗିଲେ, ପ୍ରଭୁ ଯୀଶୁ ସେମାନଙ୍କର ସହବର୍ତ୍ତୀ ସହକର୍ମୀ ହେଲେ ବୋଲି ଲେଖା ଅଛି। ଆଉ ସେଇ ମାର୍କ 16 ପର୍ବର ଆଉ ତାର ସେଇ 19-20 ପଦରେ, କାରଣ ସେମାନେ ସର୍ବତ୍ର ଭ୍ରମଣ କଲେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ ସେଇ ପ୍ରେରିତମାନେ, ଆଉ ନିଜେ ପ୍ରଭୁ ଯୀଶୁ ସେମାନଙ୍କର ସହକର୍ମୀ ହେଲେ। ଆଉ ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା ସେମାନଙ୍କର ବାକ୍ୟ ସବୁ ପ୍ରମାଣ ସିଦ୍ଧ କଲେ। ମାର୍କ 16 ପର୍ବ 19-20 ପଦରେ ଲେଖା ଅଛି, ଈଶ୍ୱର ସେମାନଙ୍କର ସଙ୍ଗରେ ରହିବେ। ପ୍ରଭୁ ଯୀଶୁ ନିଜେ ମଧ୍ୟ କହିଲେ, ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ଏଇ ଅଭିଷେକର ଆବଶ୍ୟକ। ଅଭିଷେକ ସହିତ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ଭିନ୍ନ, ଯାହା ପ୍ରକୃତରେ ବହୁତ କମ୍ ଲୋକଙ୍କ ଠାରେ ଥାଏ। କାରଣ ମୁଁ ମଧ୍ୟ ଯେତେବେଳେ ଦିନେ ଗୋଟେ ସ୍ୱପ୍ନରେ ମୋତେ ଦେଖାହେଲା ଆଉ ଯେ ଗୋଟିଏ ହଲ୍ରେ ଲୋକମାନେ ଠିଆ ହେଇଛନ୍ତି, ଆଉ ବହୁ ସଂଖ୍ୟକ ଲୋକ, ଅତି ବେଶୀ ଲୋକ ନାହାନ୍ତି, ବହୁତ କମ୍ ଲୋକ ନାହାନ୍ତି, ଏହିପରି ଭାବରେ କେତେ ଲୋକମାନେ, କିନ୍ତୁ ସେଇ ଗୃହଟା ପରିପୂର୍ଣ୍ଣ ହେଇକି ରହିଛି, ଠିଆ ହେଇଛନ୍ତି ସବୁ। କାହାକୁ ମୁଁ ଚିହ୍ନି ପାରୁନି, ମୁଁ ବି ସେମାନଙ୍କ ମଧ୍ୟରେ ଠିଆ ହେଇଛି। ମଧ୍ୟ ସ୍ଥାନରେ ମୁଁ ମଧ୍ୟ ସେମିତି ଠିଆ ହେଇଛି, ସମସ୍ତେ ଯେମିତି ଠିଆ ହେଇଛନ୍ତି, କେହି କିଛି କଥାବାର୍ତ୍ତା ବି କରୁନାହାନ୍ତି, ଗୀତ ପ୍ରାର୍ଥନା ପ୍ରଶଂସା କିଛି ମଧ୍ୟ ଶୁଭୁନି, କିନ୍ତୁ ଗମ୍ଭୀର ଭାବରେ ସମସ୍ତେ ଠିଆ ହେଇଛନ୍ତି, ଆଉ ମୁଁ ମଧ୍ୟ ଠିଆ ହେଇଛି। ସେ ପରିବେଶ ପୁରା ଗୋଟେ ନିୟନ୍ତ୍ରଣ ମଧ୍ୟ ରହିଛି, ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ତିନି ଜଣ ପୁରୁଷ ଲୋକଙ୍କୁ ମୁଁ ସାମ୍ନାରେ ଦେଖିଲି, ସେମାନେ କିଛି ଗୋଟେ କରୁଛନ୍ତି। ତାଙ୍କ ମଧ୍ୟରୁ ଜଣେ ଲୋକ ହାତ ବଢ଼େଇ କାହା କାହାକୁ ଆଉ ସେ ମୁଣ୍ଡକୁ ଛୁଉଁଛି, ସମସ୍ତଙ୍କୁ ନାହିଁ। ଆଉ ସେତେବେଳେ ମୁଁ ଗୋଟିଏ ସେ ତିନି ଜଣଙ୍କ ମଧ୍ୟରୁ ଜଣେ କହିବାର ଶୁଣିଲି। ଏତେ ସେ ପର୍ଯ୍ୟନ୍ତ ସବୁ ନୀରବ, କୌଣସି କଥା ଶୁଭୁନି। ଆଉ ସେ ଯେଉଁ କଥା କହିଲେ, ତାପରେ ମଧ୍ୟ ଆଉ କିଛି କଥା ଶୁଭାଗଲା ନାହିଁ। ସେ ଏତିକି କହିଲେ, ମୁଁ କିଛି ଭାବିନି, ଜାଣିନି, ମୋ ପାଇଁ ପ୍ରଭୁ ମୋତେ କିଛି ଗୋଟେ କର, ମୋତେ ଆତ୍ମାରେ ପୂର୍ଣ୍ଣ କର, ମୁଁ ପୂର୍ଣ୍ଣ ହେଇଛି ତା ପୂର୍ବରୁ ଆତ୍ମାରେ, କି ଆହୁରି ମୋତେ ଶକ୍ତିରେ ପୂର୍ଣ୍ଣ କର, ଦର୍ଶନ ଦିଅ କି ଅଭିଷେକ ଦିଅ, କିଛି କିଛି ମୁଁ ଜାଣିନି ସେତେବେଳକୁ, ବା କିଛି ମୋ ମନରେ ହିଁ ନାହିଁ। ମୁଁ ବି ଠିଆ ହେଇଛି ସେମିତି ଗମ୍ଭୀର ଭାବରେ ସେ ଲୋକମାନଙ୍କ ମଧ୍ୟରେ। ଆଉ ସେତେବେଳେ ଆଉ ସେଇ ଜଣେ ଲୋକ, ସେ ତିନି ଜଣଙ୍କ ମଧ୍ୟରୁ ସେ ପୁରୁଷ ଲୋକମାନେ, ଯୁବା ଲୋକମାନେ ଜଣେ ଜଣଙ୍କୁ କହିବାର ମୁଁ ଶୁଣିଲି ସ୍ପଷ୍ଟ ରୂପେ। ଏତିକି କହିଲେ, ଏ ବେଞ୍ଜାମିନକୁ ମଧ୍ୟ ଆନଏଣ୍ଟ କର, ବାସ୍ ସେତିକି। ତାପରେ ଯେଉଁ ଲୋକ କାହା କାହା ମୁଣ୍ଡରେ ହାତ ରଖୁଥିଲେ, କ'ଣ କିଛି ଗୋଟେ ଲଗେଇଲା ପରି ମୋ ପାଖକୁ ଆସି ମୋ ମୁଣ୍ଡରେ ମଧ୍ୟ ସେମିତି କ'ଣ ଗୋଟେ କରିଦେଲେ ହାତ ରଖିକି। ସେତିକି, ଆଉ କିଛି ମୁଁ ଦେଖିପାରିଲି ନାହିଁ।
କିନ୍ତୁ ଏଇଠି ମୁଁ ସେଇଠି ଭଲ ରୂପେ ଦେଖିଲି ଯେ ସମସ୍ତଙ୍କୁ କରାହେଉନି, ଅଳ୍ପ କିଛି ଲୋକଙ୍କୁ ସେଇଟା କରାହେଉଛି ବାଛି ବାଛିକି। ପ୍ରଥମ ଥର ସ୍ୱପ୍ନରେ ମୁଁ ଶୁଣିଲି ଆନଏଣ୍ଟ ବୋଲିଆ କ'ଣ, ତା ପୂର୍ବରୁ ମୁଁ କେବେ ଜାଣିନି। ଯେତେବେଳେ ମରିସରଙ୍କର ମିଟିଂ ମୁଁ ଆଟେଣ୍ଡ କଲି ସେଇ ମାଡ୍ରାସରେ, ସେତେବେଳେ ତାଙ୍କର ଶେଷ ଦିନର ମିଟିଂରେ ସେମାନେ କହିଥିଲେ ଆଜି ଆନଏଣ୍ଟିଂ ସର୍ଭିସ୍ ହେବ। ମୁଁ ଚମକି ପଡ଼ିଲି ସେତେବେଳେ, ଏଇଟା ମୁଁ ତ ସ୍ୱପ୍ନରେ ଦେଖିଥିଲି, ଦେଖାଯାଉ ଏଇ ଆନଏଣ୍ଟିଂ ସର୍ଭିସଟା କ'ଣ। ବାରମ୍ବାର ଜଣେ ଘୋଷଣା କରୁଛି ସେମାନଙ୍କ ମଧ୍ୟରେ, ଏଇ ଆନଏଣ୍ଟିଂ ପାଇଗଲା ପରେ ଆପଣମାନଙ୍କର ଜୀବନ ସେବା କାର୍ଯ୍ୟ ବଦଳିଯିବ। ସମସ୍ତଙ୍କୁ କଲେ ସେମାନେ, ହଜାର ହଜାର ସଂଖ୍ୟାରେ ଯେଉଁ ପୁରୁଷ ସ୍ତ୍ରୀ ଲୋକ ଥିଲେ ସମସ୍ତଙ୍କୁ ସେ କଲେ। ମୁଣ୍ଡରେ ଛୁଇଁକି କ'ଣ କରି ଗୋଟେ ସବୁ କରୁଥିଲେ। ମୋତେ ମଧ୍ୟ, ମୁଁ ମଧ୍ୟ କଲି, ଆଉ ମୋତେ ମଧ୍ୟ କରାହେଲା। ଆଉ ବାହାରକୁ ଦେଖାଗଲା ଯେ ସମସ୍ତେ ପାଇଗଲେ, ଭିତର କଥା ଅଲଗା। ମୋତେ ସେଇ ଦୃଶ୍ୟ ଦେଖାହେଲା ସେଇ ରାତି ବା ପରେ ସେଇ ଆଉ ମୋତେ ଗୋଟେ ସେଇ ସ୍ୱପ୍ନ ଦର୍ଶନ ଦେଖାଗଲା ସେଇ ଜାଗା। ଆଉ କ'ଣ ଫାଇଲ୍ ସବୁ ବଣ୍ଟା ହେଉଛି, ନୂଆ ଫାଇଲ୍ ସମସ୍ତଙ୍କୁ ଦିଆ ହେଉନାହିଁ। ଲୋକମାନେ ଟାଣି ଟାଣିକି ନେଇଯାଉଛନ୍ତି, ଅଳ୍ପ କିଛି ଲୋକ ନେଉଛନ୍ତି, ସମସ୍ତେ ନେଇପାରୁନାହାନ୍ତି। ଆଉ ମୁଁ ମଧ୍ୟ ହାତ ବଢ଼େଇ ଗୋଟେ ନୂଆ ଫାଇଲ୍ଟା ଟାଣିକି ମୋ ହାତକୁ ନେଇକି ଆସିଲି। ତାପରେ ମଧ୍ୟ ଆହୁରି ମୋତେ ସେଇ ସ୍ୱପ୍ନରେ ମୋତେ ଦେଖାହେଲା, ଆଉ ସେଇ ଆଉ ଅଲଗା ଗୋଟେ ସ୍ୱପ୍ନରେ ସେଇ ସ୍ଥାନ, ସେ ମରିସରଙ୍କର ମିଟିଂରେ ଆଉ ଯାହାଙ୍କୁ ପ୍ରଭୁ ବିଶେଷ ଭାବରେ ବ୍ୟବହାର କରୁଥିଲେ, ତାଙ୍କର ୱାର୍ଲଡ ୱାଇଡ୍ ହିଲିଂ ମିନିଷ୍ଟ୍ରି ଥିଲା। ତେବେ ଆଉ ଯେଉଁଦିନ ସେ ହିଲିଂ ମିନିଷ୍ଟ୍ରି ହେଲା, ସେ ମାରିନା ବିଚ୍ରେ, ସମୁଦ୍ର କୂଳରେ ଲକ୍ଷାଧିକ ଲୋକ ଆଉ ସେଠି ଥିଲେ। ମୁଁ ବହୁତ ଉତ୍ତେଜିତ ହୋଇକି ସେଇ ରୋଗୀମାନଙ୍କ ପାଖରେ ମୁଁ ଥିଲି, ଆଉ ଦେଖିବା ପାଇଁ, ଦେଖିବା ଏମାନେ କେମିତି ଭଲ ହେବେ, ଏ ଅନ୍ଧମାନେ କେମିତି ଦେଖିବେ, ଛୋଟମାନେ କେମିତି ଚାଲିବେ। ଉତ୍ତେଜିତ ହୋଇକି ମୁଁ ସେସବୁ ଅନେଇକି ମୁଁ ରହିଥିଲି, ଯେମିତି ମୁଁ ଜଣେ ଆଉ ଗୋଟେ ବିଜାତି କି ଅବିଶ୍ୱାସୀ କି ସେଇ ପ୍ରକାର ଭାବରେ ମୁଁ ପ୍ରଭୁଙ୍କୁ ଜାଣିନି କି ପ୍ରଭୁ ମୋତେ କେବେ ବ୍ୟବହାର କରିନାହାନ୍ତି ସେପରି ଭାବରେ। ଆଉ ମୁଁ ଉତ୍ତେଜିତ ହୋଇଥିଲି ଦେଖିବା ପାଇଁ ଆଖିରେ। ଯାହା ବି ହଉ, ଆଉ ମୋତେ ପୁଣି ଗୋଟେ ସ୍ୱପ୍ନ ଦର୍ଶନ ଗୋଟେ ରାତିରେ ମୋତେ ଦେଖାହେଲା ଯେ ସେଇ ମରିସରଙ୍କ ମଧ୍ୟ ସେଠି ଗୋଟେ ଇନଡୋର ଷ୍ଟାଡ଼ିୟମ୍ ପରି ହେଇଛି, ଗ୍ୟାଲେରୀରେ ଲୋକମାନେ ଭରି ହେଇକି ଅଛନ୍ତି, ଅସଂଖ୍ୟ ଲୋକ, ତାର ହିସାବ ନାହିଁ। ଆଉ ସେ ତଳେ ସେ ମଧ୍ୟ ସ୍ଥାନରେ ସେ ଅଛନ୍ତି। ଆଶ୍ଚର୍ଯ୍ୟ ବିଚିତ୍ର ବିଷୟ, ମୋତେ ଡାକୁଛନ୍ତି ଏଠିକି ଆସ। ଜଣେ ଲୋକକୁ ଡାକିଲେ ଏତେ ଲୋକଙ୍କ ଭିତରେ। ମୁଁ ଓହ୍ଲିଲି ତାଙ୍କ ପାଖରେ, ସବୁ ଲୋକମାନେ କିନ୍ତୁ ନୀରବରେ ବସିଛନ୍ତି ସେ ଗ୍ୟାଲେରୀରେ। ସବୁ ଇନଡୋର ଷ୍ଟାଡ଼ିୟମ୍ ଯାଇଥିଲେ ସେମିତି ଦେଖିପାରିବେ, କିମ୍ବା ବାରବାଟୀ ଷ୍ଟାଡ଼ିୟମ୍ ଯେମିତି ଗ୍ୟାଲେରୀ ଅଛି ସେଇ ପ୍ରକାର, ସେଇଟା ମୋତେ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ପରି ଲାଗୁଛି, ଲୋକାରଣ୍ୟ। ଆଉ ମୁଁ ଯେତେବେଳେ ଓହ୍ଲିଲି ତାଙ୍କ ପାଖକୁ ଗଲି ଏକଦମ ନିକଟରେ, ଆଉ କୌଣସି ଦ୍ୱିତୀୟ ଲୋକଙ୍କୁ ଯିବାକୁ ଅନୁମତି ନାହିଁ। ସବୁ ନୀରବରେ ବସି ଖାଲି ଦେଖୁଛନ୍ତି ଲୋକ। ଆଉ ସେ ମୋତେ କହୁଛନ୍ତି, ସେ ମରିସର ଲୋକ, ମୁଁ ଯେମିତି କରୁଛି ସେମିତି କର। ମୁଁ ତାଙ୍କୁ ଫଲୋ କରୁଛି, ସେ ଯେମିତି କରୁଛନ୍ତି ସେମିତି ମୁଁ କରୁଛି। ଏଇଟା ବହୁତ ଆତ୍ମିକ ବିଷୟ। ପାଉଲ କହିଲେ ତୁମାନେ ମୋର ଅନୁକାରୀ ହୁଅ, ମାନେ ମୁଁ ଯେମିତି ସେମିତି ତୁମେ ହୁଅ। ସେ ଲେଭେଲ ଯିବା କଷ୍ଟକର। ଯେଉଁମାନେ ପ୍ରଭୁଙ୍କ ଦ୍ୱାରା ମନୋନୀତ ଅଭିଷିକ୍ତ ଲୋକମାନେ, ସେମାନଙ୍କର ସବୁ ବିଷୟକୁ ନିରୀକ୍ଷଣ କରିବାକୁ ହେବ। କଥାବାର୍ତ୍ତା, ଚାଲିଚଳନ ଶୈଳୀ, ବାକ୍ୟ ପ୍ରଚାର କରିବା, ପ୍ରାର୍ଥନା, ବିଭିନ୍ନ ଏସବୁ ଗୁଡ଼ାକ ସେଇସବୁ ମୁଁ ଆରମ୍ଭରୁ କରୁଥିଲି। ଯେତେବେଳେ କଟକ ଆସିଲା ପରେ ବଡ଼ ବଡ଼ ହିଲିଂ ମିନିଷ୍ଟ୍ରି ଦେଖିଲି, ଆଉ ମୁଁ ସେ ଯୋଗ ଦେଲାବେଳେ ଯୋଗ ଦେଇ ଖାଲି ଆଖି ବନ୍ଦ କରିକି ମୋ ପାଇଁ କିଛି ଅସୁବିଧା ନାହିଁ, ନିରୀକ୍ଷଣ କରୁଥିଲି ଭଲ ରୂପେ, କେମିତି ଆସୁଛନ୍ତି, ଷ୍ଟେଜରେ କେମିତି ରହୁଛନ୍ତି, ବସୁଛନ୍ତି କେମିତି, ଅନ୍ୟମାନଙ୍କ ସଙ୍ଗେ ତାଙ୍କର ଡିଲିଂ କେମିତି, କ'ଣ ବାକ୍ୟ ପ୍ରଚାର କରୁଛନ୍ତି, କେମିତି କରୁଛନ୍ତି, ଆରମ୍ଭ କେମିତି, ଶେଷ କେମିତି, କେମିତି ଉଚ୍ଚସ୍ୱର କରୁଛନ୍ତି, ପ୍ରାର୍ଥନା କେମିତି କରାଉଛନ୍ତି, ସବୁ ବିଷୟକୁ ମୁଁ ନିରୀକ୍ଷଣ କରୁଥିଲି। ଗୋଟିଏ ଗୋଟିଏ ଲୋକ, ଏତେ ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, କ'ଣ ଆଙ୍କର ଭିତରେ ଅଛି। ତା ଭିତରେ ତାଙ୍କୁ ସେମାନେ ଯେତେବେଳେ କିଛି ଶିକ୍ଷା ପ୍ରଚାର କଲେ, ତାଙ୍କର ସାକ୍ଷ୍ୟ, ତାଙ୍କର ଅନୁଭୂତି, ଜୀବନ କଥା ହେଲେ, ସେଇଟା ଆହୁରି ବହୁତ କେୟାରଫୁଲି ମୁଁ ଚିନ୍ତା କରେ, କେମିତି ଏତେ ଉପରକୁ ଉଠିଲେ, କ'ଣ ଆଙ୍କର ରହସ୍ୟ କ'ଣ। ଯାହା ତାଙ୍କେ ସେ ଶିକ୍ଷା ପ୍ରଚାର କରୁଥିଲେ ତା ଭିତରୁ ଯାହା ପାଇଲି ତା ଗୁଡ଼ାକ ମୁଁ ଧରି ରଖୁଥିଲି, ଖାଲି ଜାଣିବା ପାଇଁ, ଶୁଣିବା ପାଇଁ ନାହିଁ। ହଁ ଏଇଆ, ନାଇଁ ନାଇଁ, ସେଇଟା ନାହିଁ, ମୁଁ ତ ପ୍ରାକ୍ଟିକାଲ କାମ କରେ, ମୋ ଜୀବନରେ ମୁଁ ଏଇଟା କରିବି, ମୁଁ ନିଜେ ଏଇଟା ଆରମ୍ଭ କରିବି, ଆଉ ମୁଁ ସେମିତି ହେବି। ତେବେ ଧନ୍ୟବାଦ ପ୍ରଭୁଙ୍କୁ। ଆଉ ସେହିପରି କ'ଣ ଦେଖିଥିଲି ପୁଣି ମଧ୍ୟ, ଆଉ ଯେତେବେଳେ ସେଇ ମଗରବା ଚର୍ଚ୍ଚରେ ମୋ ପାଷ୍ଟର ବିଷୟରେ ପ୍ରଭୁ ମୋତେ ସ୍ୱପ୍ନ ଦର୍ଶନ ମୋତେ ପରିଷ୍କାର ଭାବରେ ମୋତେ ଦେଖେଇଲେ, ଆଉ ସେଇ ସମୟରେ ସେ ପାଷ୍ଟର ଜୋଇ ଭାର୍ଗିସକୁ ମଧ୍ୟ ମୁଁ ଦେଖୁଛି। ସେ ତିନି ଜଣ ଯୁବା ଲୋକ ଆସି ଯେତେବେଳେ ମୋତେ ସାଲୁଟ୍ କରିଦେଇ ସେମାନେ ଚାଲିଗଲେ, ଏଇ ହିଁ ସେ ପାଷ୍ଟର ଜୋଇ ଭାର୍ଗିସଙ୍କ ସ୍ଥାନ ପୂର୍ଣ୍ଣ କରିବ କହିକି। ତତ୍କ୍ଷଣାତ୍ ସେମାନେ ବାହାରି ଯିବା ମାତ୍ରକେ ଦେଖିଲି ସେ ପାଷ୍ଟର ଜୋଇ ଭାର୍ଗିସ ସେ ଚର୍ଚ୍ଚରେ ଏଣ୍ଟର କଲେ। ଏଣ୍ଟର କରିକି ମୋତେ ହିଁ ଡାକୁଛନ୍ତି, ଆଉ କାହାକୁ ଖୋଜୁନାହାନ୍ତି। ମୋତେ କହୁଛନ୍ତି, ଆସ, ମୁଁ ତୁମକୁ ଆନଏଣ୍ଟିଂ ସର୍ଭିସ୍ ଶିଖେଇବି, ଅଭିଷେକର ସେବା କାର୍ଯ୍ୟ ମୁଁ ଶିଖେଇବି। ଏସବୁ ଗୁଡ଼ାକ ବହୁତ ଆତ୍ମିକ ବିଷୟ। ଏଇଠି ଜଣେ ଲୋକର ଜୀବନ ସେବା କାର୍ଯ୍ୟ ବଦଳିଯିବ, ୟୁନିକ୍ ହେବ, ଅଦ୍ୱିତୀୟ ହେବ। ତା ସହିତରେ କେହି ଜଣେ ସମାନ ହେଇପାରିବେ ନାହିଁ। ସେହିପରି ଭାବରେ ଏଇ ପ୍ରେରିତମାନଙ୍କ ପାଖରେ ଆଉ ସେଇ ଅଭିଷେକ ମଧ୍ୟ ଥିଲା, ଯେଉଁ ଅଭିଷେକ ଯୁଆଳି ବିନଷ୍ଟ କରେ ବୋଲି ଲେଖା ହେଉଛି ଦ୍ୱିତୀୟ କରିନ୍ଥୀୟ 1 ପର୍ବ 21 ପଦରେ। ଆଉ ପାଉଲ କହୁଛନ୍ତି, ପୁଣି ଯେ ଆମ୍ଭମାନଙ୍କୁ ତୁମମାନଙ୍କ ସହିତ ଖ୍ରୀଷ୍ଟଙ୍କ ଠାରେ ସ୍ଥିର କରନ୍ତି, ପୁଣି ଆମ୍ଭମାନଙ୍କୁ ଅଭିଷେକ କରିଅଛନ୍ତି। ଏ ପ୍ରେରିତମାନଙ୍କୁ ଅଭିଷେକ ମିଳିଥିଲା। ପ୍ରଭୁ ଯୀଶୁ ଯେପରି ପବିତ୍ର ଆତ୍ମା ଶକ୍ତିର ଅଭିଷେକ ପାଇଥିଲେ, ସେହିପରି ଭାବରେ ଏମାନଙ୍କୁ ମଧ୍ୟ ଅଭିଷେକ ମିଳିଥିଲା। ଏବଂ ଆଉ କେବଳ ଯେ ସେମାନେ ପାଇଲେ ତାହା ନୁହେଁ, ସେଇ ଅଭିଷେକ ମଧ୍ୟ କିପରି ବିଶ୍ୱାସୀମାନଙ୍କ ଉପରକୁ ଆସିପାରେ, ସମାନ ଭାବରେ ନାହିଁ, କିଛି ଅଲଗା ପ୍ରକାର ଭାବରେ, ତଥାପି ଅଭିଷେକଟା ଆସିବ। ଯେହେତୁ ପ୍ରଥମ ଯୋହନ 2 ପର୍ବ ଆଉ ତାର 27 ପଦରେ ପରେ ଲେଖା ହେଉଛି, କିନ୍ତୁ ତୁମେମାନେ ତାହାଙ୍କ ଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମମାନଙ୍କ ଠାରେ ରହିଅଛି, ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ ଏହା ତୁମମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାଙ୍କଠାରୁ ସେହି ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେଇ ଶିକ୍ଷା ଅନୁସାରେ ତାଙ୍କଠାରେ ରୁହ। ଅଭିଷେକର ଗୋଟେ କାର୍ଯ୍ୟ ମଧ୍ୟ ଅଛି, ଶିକ୍ଷା ଦେବା। ଏଇଟା ପବିତ୍ର ଆତ୍ମାଙ୍କର ଅଭିଷେକ। ପବିତ୍ର ଆତ୍ମା ସମସ୍ତ ବିଷୟରେ ଶିକ୍ଷା ଦିଅନ୍ତି। ଶକ୍ତିର ଅଭିଷେକ ଅଛି, ନାନା ଆଶ୍ଚର୍ଯ୍ୟ କର୍ମମାନ କରିବା। ପ୍ରେରିତମାନଙ୍କ ଠାରେ ବହୁତ ଉନ୍ନତ ମାନର ଅଭିଷେକ ଥିଲା। ବିଶ୍ୱାସୀମାନଙ୍କ ପାଖରେ ଅଲଗା ପ୍ରକାର ଭାବରେ ପବିତ୍ର ଆତ୍ମାଙ୍କର ଅଭିଷେକ, ଯାହା ସମସ୍ତ ବିଷୟରେ ଶିକ୍ଷା ଦାନ ବି କରେ। ଯେଉଁମାନେ ଯେତେ ଉଦ୍ଯୋଗୀ ହେବେ, ସେମାନଙ୍କ ପାଖରେ ସେତିକି ଅଧିକ ଆଉ ସେ ଅଭିଷେକ ଆସିଯିବ। ଯଦି ସେଇ ତୃଷା କ୍ଷୁଧା ନ ରହିବ, ଏଗୁଡ଼ାକ ମିଳିବ ନାହିଁ। କାଁ ଭାଁ କେବେ କେମିତି ପ୍ରାର୍ଥନା କଲେ ଏଗୁଡ଼ାକ ମିଳିବ ନାହିଁ। ଯେତେ ନିଜକୁ କହିଲେ କ'ଣ ହେବ? ସେ ତ କାର୍ଯ୍ୟରେ ଦେଖାଯିବ। ମୁଁ ଅଭିଷେକ ପାଇଛି, ଆତ୍ମା ପାଇଛି, ଶକ୍ତି ପାଇଛି, ତ ପ୍ରମାଣ କରିବାକୁ ହେବ। ପାଉଲ ଯେପରି କହିଲେ, ମୋର ଶିକ୍ଷା ପ୍ରଚାର ଜ୍ଞାନର ମନର ବାକ୍ୟଯୁକ୍ତ ନୁହେଁ, ଆତ୍ମା ଶକ୍ତିର ପ୍ରମାଣଦାୟକ ହେବ। ସମସ୍ତେ ଦେଖିବେ, ଜଗତ ଓଲଟ ପାଲଟ ହେଲା ପରି ସବୁ ହେବ। ପ୍ରଭୁ ଯୀଶୁଙ୍କର ବାକ୍ୟ ସଫଳ ହେବ। ଯୋହନ 14:12। ଯେପରି ଯୀଶୁ କର୍ମ କଲେ, ସେପରି କର୍ମ ସେ କରିବ, ତାଠାରୁ ଅଧିକ ମହତ୍ କର୍ମ କରିବ। ବହୁତ ଲୋକଙ୍କଠାରେ ତାହା ନାହିଁ, ମାତ୍ର ସେମାନେ କହନ୍ତି ତାଙ୍କଠାରେ ଅଛି। ସେ ତ ଅଲଗା ବିଷୟ। ଆଉ ଗୋଟିଏ ସମୟରେ ସେମାନେ ତ ଭଲ ରୂପେ ବୁଝିବେ ଯେ ସେମାନଙ୍କଠାରେ କ'ଣ ଅଛି କ'ଣ ନାହିଁ କହିକି, କିନ୍ତୁ ଏଇଟା ମିଳିପାରିବ। ସେଟା ପାଇଁ ବହୁତ କ୍ଷୁଧା ତୃଷାର ଦରକାର। ମୁଁ ଯେପରି ଭାବରେ କ୍ଷୁଧିତ ତୃଷିତ ହୋଇକି ଜୀବନରେ ସର୍ବସ୍ୱ ତ୍ୟାଗ କରିଦେଲି, ମୋତେ ଜାଣିନଥିଲି ଅଭିଷେକ କ'ଣ ବୋଲି, ମାତ୍ର ପବିତ୍ର ଆତ୍ମା ଦରକାର, ଶକ୍ତି ଦରକାର ବୋଲି ମୁଁ କହୁଥିଲି। ଅନ୍ୟ ଭାଷାରେ ତାକୁ ଅଭିଷେକ କୁହାଯାଇପାରିବ, ପବିତ୍ର ଆତ୍ମା ଶକ୍ତିର ଅଭିଷେକ। ସେ ଶବ୍ଦଟା ମୋଠି ନଥିଲା, ମୁଁ ବାଇବେଲ ଶିକ୍ଷିତ ହେଇନଥିଲି। ମୁଁ କିନ୍ତୁ ଚାହୁଁଥିଲି, ମୋତେ ନିହାତି ପବିତ୍ର ଆତ୍ମା ଦରକାର, ମୋତେ ନିହାତି ଈଶ୍ୱରଙ୍କ ଶକ୍ତି ଦରକାର। ଏ 42 ବର୍ଷ ଉପରେ ହେଲା, ଏଇ ଚିନ୍ତାଧାରା ମୋଠୁ କେବେ ଯାଇନାହିଁ। କୌଣସି ବିଷୟ ମୁଁ ମାଗୁନାହିଁ। ସବୁଦିନ ମୁଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଶକ୍ତିରେ ମୋତେ ଅଭିଷିକ୍ତ କର। ମୋତେ ଅଛି ସେଟା ମୁଁ ଅନେକ ଆଗରୁ ପାଇଛି ଆଉ ତାକୁ ପ୍ରମାଣ କରି ଚାଲିଛି ମୋର କାର୍ଯ୍ୟରେ। ଯେପରି ପ୍ରଭୁ ଯୀଶୁ କଲେ, ମୋ କଥାରେ ବିଶ୍ୱାସ ନ କଲେ ମୋ କର୍ମ ହେତୁରୁ ବିଶ୍ୱାସ କର। ସେଇ କର୍ମ ସବୁ ମୋ ପାଖରେ ମଧ୍ୟ ଯଥେଷ୍ଟ ଅଛି। ତଥାପି ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ହୋଇ ମୁଁ ଏ 42 ବର୍ଷ ମଧ୍ୟରେ କେବେ ନେଗ୍ଲେକ୍ଟ କରିନାହିଁ। ମୋତେ ପବିତ୍ର ଆତ୍ମାରେ ଶକ୍ତିରେ ଅଭିଷେକ କର, ଆତ୍ମିକ ଦାନ ଗୁଡ଼ିକ ମୋତେ ଆହୁରି ଦିଅ, ବିଶ୍ୱାସୀର ଚିହ୍ନ ଗୁଡ଼ିକ ମୋର ଅନୁବର୍ତ୍ତୀ ହେଉ। ଏସବୁ ବିଷୟରେ ପ୍ରାର୍ଥନା କରିବା, ଉପବାସ କରିବା, ବିନତି ନିବେଦନ କରିବାର ମୁଁ କେବେ ଊଣା ହେଇନି କି ମୋ ଜୀବନରେ ସେଇଟା କେବେ କମିବ ନାହିଁ। ଆଉ ଏଇ ତୃଷା ଯଦି ପ୍ରଭୁ ଦେଖିବେ, ତାହେଲେ ପ୍ରଭୁ କାର୍ଯ୍ୟ କରିବେ। ଜଗତର ଅନେକ ବିଷୟ ଗୋଟିଏ ଦୃଷ୍ଟିରୁ ଦେଖିଲେ ଆଉ ମୁଁ ଅବହେଳା କରିଦେଇଛି, ଅନେକ ଜାଗତିକ ବିଷୟରେ ପଛରେ ପଡ଼ିଯାଇଛି। ମୋ ନିଜର ଛୋଟ ଭାଇ ଆଉ ସେ ଯାହୁ ଗୋଟେ ପୋଲିସ ଡିପାର୍ଟମେଣ୍ଟ ପଶି ଘର ଦ୍ୱାର ସବୁରେ କେତେ କ'ଣ କରିକି ସେ ଚାଲିଲାଣି। କିନ୍ତୁ ଆମେ 8 9 ଭାଇ ଭଉଣୀ ଭିତରେ ମୁଁ ସବୁଠୁ ବଡ଼, ସେ ସବୁଠାରୁ ଶେଷ। ମାତ୍ର ଜାଗତିକ ବିଷୟ ମୋ ପାଇଁ ନାହିଁ।
ସବୁ ମୁଁ ପଛରେ ପକେଇ ଦେଇଛି। ଇଚ୍ଛା କରିଥିଲେ ଅନେକ କିଛି କରିପାରିଥାନ୍ତି, ବର୍ତ୍ତମାନ ଚାହିଁଲେ ମଧ୍ୟ କରିପାରିବି, କିନ୍ତୁ ନାହିଁ, ପ୍ରଭୁ ଯାହା ଚାହାନ୍ତି ନାହିଁ, ଏପରି କୌଣସି ନ କାର୍ଯ୍ୟ କରିବାକୁ ମୁଁ ସଂକଳ୍ପ କରିଛି ମନରେ, ସେଥି ନିମନ୍ତେ ମୁଁ କିଛି କରିପାରୁନାହିଁ। ଯାହା ପ୍ରଭୁ ଚାହିଁବେ କେବଳ ସେତିକିରେ ମୁଁ ସନ୍ତୁଷ୍ଟ ରହିବା ପାଇଁ ଚାହେଁ, ଯେପରିକି ଜଗତରେ ଜଣେ ପ୍ରଭୁଙ୍କ ଲୋକର ପରିଚୟ ନେଇକି ମୁଁ ବଞ୍ଚିବି। ଅଭିଷେକକୁ କେବେ ହରେଇବି ନାହିଁ, ତାହା ଯୁଆଳି ବିନଷ୍ଟ କରିବ। ବିଶେଷ କରି ଏଇ ପ୍ରେରିତମାନେ ସେ ଅଭିଷେକ ମୁଁ ନିଶ୍ଚୟ ମନେ କରୁଛି ସେ ପେଣ୍ଟିକଷ୍ଟ ଦିନରେ ସେମାନେ ପ୍ରାପ୍ତ ହେଲେ। ଏପରି ଭାବରେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଯେ ଯୁଆଳି ବିନଷ୍ଟ କରେ, ବିଶେଷ ବିଶେଷ କାର୍ଯ୍ୟ ହେବ ତଦ୍ୱାରା। ଆଉ ଆମେ ଦେଖୁଛୁ ପିତର ସେ 120 ଜଣ ପୁଣି ଏକାଦଶଙ୍କ ମଧ୍ୟରେ ଠିଆ ହେଇ ଯେଉଁ କଥା କହିଲେ, ହଜାର ହଜାର ଲୋକମାନେ ମନ ପରିବର୍ତ୍ତନ କରି ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏଇଟା ଅଭିଷେକ ନାହିଁ ତ ଆଉ କ'ଣ? ଅଭିଷେକ ହେତୁ ଯୁଆଳି ବିନଷ୍ଟ ହେବ। ମାତୃଗର୍ଭରୁ ଖଞ୍ଜ ଲୋକକୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ, ସେ ଲୋକ ଭଲ ହେଇଗଲା। 5000 ପୁରୁଷ ଲୋକ ବିଶ୍ୱାସ କଲେ। ଏଇଟା ଅଭିଷେକ ନାହିଁ ତ ଆଉ କ'ଣ? ଅଭିଷେକ ଏପରି ଭାବରେ କାର୍ଯ୍ୟ କରେ। ସେ ପିତର ଚାଲିବା ସମୟରେ, ଚାଲିଯିବା ସମୟରେ ତାଙ୍କ ଛାଇ ପଡ଼ିଲେ ଲୋକମାନେ ଭଲ ହେଇଗଲେ। ପାଉଲଙ୍କର ରୁମାଲ ଗାମୁଛା ଛୁଇଁକି ଲୋକମାନେ ଭଲ ହେଇଗଲେ। ଏଇଟା ଅଭିଷେକ ନାହିଁ ତ ଆଉ କ'ଣ? ଏଇଟା ହେଉଛି ଅଭିଷେକର କାର୍ଯ୍ୟ। ସେ ଅଭିଷେକ ଆମମାନଙ୍କର ଆବଶ୍ୟକ। ଆମମାନଙ୍କର ଜୀବନ, ଆମମାନଙ୍କର ସେବା କାର୍ଯ୍ୟ ବଦଳିଯିବ। ଆଉ ତେବେ ପାଉଲ ଯେ କହିଲେ ଆମମାନଙ୍କୁ ସେ ଅଭିଷେକ କରିଛନ୍ତି, ଆମମାନଙ୍କୁ ପାଉଲ ପ୍ରେରିତମାନେ, ଆମେ ଯଦି ସେମାନଙ୍କ ପରି ହେଇପାରୁ ମିଳିବ ସେ ଅଭିଷେକ। କିପରି ମୁଁ କହିଲି କେମିତି କେତେ ଥର ସ୍ୱପ୍ନ ଦର୍ଶନ ଦ୍ୱାରା ମୋତେ ସ୍ପଷ୍ଟ ସ୍ପଷ୍ଟ ରୂପେ କୁହାଗଲା, ମୋ ନାଁ ନେଇକି ମଧ୍ୟ ମୋତେ କୁହାଗଲା ତାକୁ ଅଭିଷେକ କର କହି। ବିଶିଷ୍ଟ ପ୍ରଭୁଙ୍କ ଲୋକମାନେ, ସେଇ ପାଷ୍ଟର ଜୟବର୍ଗୀସ ମୋତେ ସ୍ୱପ୍ନ ଦର୍ଶନ ଦେଖାଦେଇ ମୋତେ କେମିତି ସେ କହୁଛନ୍ତି, ଆନନ୍ଦିଂ ସର୍ଭିସ ଶିଖେଇ ମରିସ ସେରୋଳ ତାଙ୍କୁ କେମିତି ମୋତେ ସ୍ୱପ୍ନ ଦର୍ଶନ ସେ ସାମ୍ନାସାମ୍ନି ଦେଖିଲେ ସେଇଟା ବଡ଼ କଥା ନାହିଁ, ହାତ ମିଶେଇଲେ ବଡ଼ କଥା ନାହିଁ, ଯେକୌଣସି ଲୋକ ଦରକାର ହେଲେ କରିଦେଇପାରିବ, କିନ୍ତୁ ସ୍ୱପ୍ନ ଦର୍ଶନ ହେଲେ ସେଇଟା ଆତ୍ମିକ ବିଷୟ। ସେଇ ପ୍ରକାର ଭାବରେ ମୋର ଜୀବନ ସେବା କାର୍ଯ୍ୟ ବଦଳିଗଲା। ଆଉ ସେଇଠୁ ଫେରି ଅତି ଆଉ ଅଳ୍ପ ଦିନ ମଧ୍ୟରେ ଗୋଟେ ବିଶେଷ କାର୍ଯ୍ୟ, ମୋ ନିଜ ଭଉଣୀର ବଡ଼ ପୁଅ ଆଉ ତାର ପ୍ରାଣ ଚାଲି ଯାଉଥିଲା, ଆଉ ସେମାନେ ମୋତେ ଡାକିଲେ, ମୁଁ ଯାଇ ପହଞ୍ଚିଲି। ଆଉ ସେ ପ୍ରାର୍ଥନା ମୁହୂର୍ତ୍ତକେ ସେ ପୁରାପୁରି ସେ ଭଲ ହେଇଗଲା। ସେ କାର୍ଯ୍ୟ ଚାଲିଲା। ମୁଁ ଜାଣିଲି ସିକ୍ରେଟ୍ ହେଉଛି ଏଇଟା। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ତଦ୍ୱାରା ଆମମାନଙ୍କୁ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ମଧ୍ୟ ଆମମାନଙ୍କୁ କାର୍ଯ୍ୟ କରିବାକୁ ଯେଦିନ ଆମେ ଜଗତରେ ଅଛୁ। ଗତକାଲି ସେ ଦୀପୁ ଭାଇଙ୍କ ଘରକୁ ମୁଁ ଯାଇଥିଲି, ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ସେମାନଙ୍କର ସିଡିଏରେ, ଆଉ ସେମାନଙ୍କର ସିଡିଏରେ ତ ସମାଜ ଗୃହ ନାହିଁ, ପ୍ରତ୍ୟେକ ସାହିରେ ଯେମିତି ଅଛି, ସେ ତାଙ୍କ ଘରେ ସେଠି ସେମାନେ କରୁଛନ୍ତି। ଆଉ ସେ ଦୀପୁ ଭାଇ ସେ ଗୋଟେ ଦାୟିତ୍ୱ ନେଇ ତାଙ୍କ ଘରେ କରୁଛନ୍ତି, ଲୋକମାନେ ସେଠି ଯାଉଛନ୍ତି ସେ କରିବା ପାଇଁ। ପ୍ରଥମ ଥର ମୁଁ ଯାଇଥିଲି, ମୋତେ ସେ ଡାକିଥିଲେ, ତାପରେ ପୁନର୍ବାର କହିଥିଲେ ମୁଁ ଏଇ କନ୍ଧମାଳରୁ ଫେରିଲା ପରେ ଯିବି କହି। ଗତକାଲି ସେଦିନ ଧାର୍ଯ୍ୟ କରିଥିଲେ, ମୁଁ ସେଠି ଯାଇଥିଲି। ଆଉ ସେଠି ଯେଉଁ ଗିର୍ଜା ସେଠି ହେଲା, ଏ ସେମାନେ କ'ଣ ଇଏରେ ସବୁ କରିଥିଲେ। ଆଉ ଯେପରି ଯେଉଁ ଲୋକମାନେ ଆସିପାରନ୍ତି ଜୁମ୍ରେ, ସେମାନେ ମଧ୍ୟ ଦେଖିବେ, କରିବେ, ଦେଖିପାରିବେ ସବୁ କହିକି। ମୋତେ ଥରେ କହିଥିଲେ, ଭାଇ ଆପଣ ଘରୁ ଥାଇକି ଆପଣ ଟିକେ କହିପାରିବେ କି ଜୁମ୍ରେ ଲୋକମାନେ ଶୁଣିବେ? ନାହିଁ, ମୁଁ ସେମିତି କରେ ନାହିଁ। ଆଉ ଯଦି ଚାହିଁବ ମୋତେ ଡାକିଲେ ମୁଁ ଯାଇପାରିବି। ଆଉ ସେଇଠି ତୁମେ ଜୁମ୍ କର, ଲାଇଭ୍ କର, ଭିଡ଼ିଓ କର, ଯାହା କର, କିଛି କଥା ନାହିଁ। ଆଉ ତାପରେ ମୁଁ ଗଲି, ମୋତେ ସେଠି ଆଉ ଗୋଟେ ବାକି ମୋତେ କ'ଣ ସେଇଟା ସ୍କ୍ରିପଚର୍ ପର୍ସନ୍ ପଢ଼ିବେ ଆପଣ ସିଲେକ୍ଟ କରିଛନ୍ତି। ଆଚ୍ଛା, ପ୍ରେରିତ 8 ପର୍ବ 1ରୁ 8 ପଦ ପଢ଼। ସେମାନେ ପଢ଼ିଗଲେ। ଶମିରୋଣର ପ୍ରଧାନ ନଗରକୁ ଯାଇ ଫିଲିପ କିପରି କାର୍ଯ୍ୟ କଲେ, 8 ପଦରେ ଲେଖା ହେଉଛି, ତହିଁରେ ସେ ନଗରରେ ମହାନନ୍ଦ ହେଲା। ତିନିଟା ଆନନ୍ଦର ବିଷୟ ମୁଁ କହିଲି। ଏକ ମହାନନ୍ଦ, ଆଉ ସେଇ ଶମିରୋଣ ପ୍ରଧାନ ନଗରରେ କେତେବେଳେ ସେ ପ୍ରଚାର କଲେ, ଲୋକମାନେ ବାପ୍ତିସ୍ମ ନେଲେ, ବାକ୍ୟ ଗ୍ରହଣ କଲେ, ସେଥିରେ ଆସିଲା ଯେଉଁ ନାନା ଆଶ୍ଚର୍ଯ୍ୟ କର୍ମ ସେ କଲେ, ସେ ସବୁ ଦେଖି ଲୋକମାନେ ବିଶ୍ୱାସ କଲେ, ଆଉ ସେ ନଗରରେ ମହାନନ୍ଦ ଆସିଲା। କହିଲେ ଆଜି ପ୍ରଭୁ ଚାହାନ୍ତି ଆମକୁ ଏ କଟକରେ ମହାନନ୍ଦ ଆଣିବା ପାଇଁ। ଖାଲି ଟିକେ ପ୍ରଚାର କରିଦେଇ ପ୍ରାର୍ଥନା କଲେ ଯୀଶୁଙ୍କୁ ବିଶ୍ୱାସ, କିଏ ବିଶ୍ୱାସ କରିବେ? କାହିଁକି ବିଶ୍ୱାସ କରିବେ? ସେମାନେ ଓଲଟା କହିବେ, ତମେ ଆମ ଧର୍ମରେ ମିଶୁନ, ଆମର ଈଶ୍ୱରଙ୍କୁ ତମେ ମାନୁନ, ଦେବତାଙ୍କୁ ମାନୁନ, ତମେ ବିଶ୍ୱାସ କରୁନ। ସେମିତି ସେ ଅନେକ ବର୍ଷ ପୂର୍ବେ କିପରି ସେ ରମେଶ ଚନ୍ଦ୍ର ଦାସ ମୋତେ ତାଙ୍କ କଥା କହୁଛନ୍ତି, ମୋ କଥା କହୁଛି, କାହିଁକି ସେ ଶୁଣିବେ? ତାଙ୍କର ମୁଣ୍ଡର ଯେଉଁ 6 ବର୍ଷ ପର୍ଯ୍ୟନ୍ତ ସେ ଭଲ ହେଇପାରନ୍ତି, ଅଲ୍ ଇଣ୍ଡିଆ ବୁଲି ଛୁଇଁଲି, ପ୍ରାର୍ଥନା ଭଲ ହେଇଗଲେ, ଆସିକି ସାରେଣ୍ଡର କରିଦେଲେ ଏକଦମ।
କହିଲେ, ଏଇ ବାଇବେଲ ଆମେ ଅନେକ ବାଇବେଲ ଚିରିଛୁ, ପ୍ରଚାରକମାନଙ୍କୁ ମାଡ଼ ମାରିଛୁ, ଗୋବର ପାଣି ପିଏଇଛୁ। RSS leader ସେ ସେଇ ଯେଉଁ ଆଉ ଚୌଧୁରୀ ବଜାର RSS ଅଫିସରୁ ତାଙ୍କୁ ପଠାଇଥିଲା। ମଗରା ଚର୍ଚ୍ଚରେ ସେ ରବିବାର ଆଟେଣ୍ଡ କରିଥିଲେ ଆଉ ସବୁ ଦେଖିବା ପାଇଁ, ସବୁ ଇନଫର୍ମେସନ୍ ନେଇକି ଆମକୁ ଯିବା ପାଇଁ ପଠାଉଛି ବୋଲି କହିଥିଲେ। ଡର ନାହିଁ, ଭୟ ନାହିଁ କହିଲେ। ଯେତେବେଳେ ତା ପରଦିନ ଆସି ଗିର୍ଜାରେ ବସିଲେ ଆମମାନଙ୍କ ସହିତ, ଉଠି ଶେଷରେ ନମସ୍କାର କରିକି ସମସ୍ତଙ୍କ ସାମ୍ନାରେ କହିଲେ, ଯେଉଁ ବାଇବେଲକୁ ମୁଁ ଅନେକ ବାଇବେଲ ଚିରିଛି, ପୋଡ଼ିଛି, ପ୍ରଚାରକମାନଙ୍କୁ ମାଡ଼ ମାରିଛି ଆଉ ଗୋବର ପାଣି ପିଏଇଛି, ପୁଣି ଆମ ଦଳ ଆମେ ଏସବୁ କାର୍ଯ୍ୟ କରୁ, ସେଇଟା ମୁଁ ନିଜର କରିବା ପାଇଁ ଚାହୁଁଛି, ମୋତେ ଗୋଟେ ବାଇବେଲ ଦେବେ କି? କିଭଳି କଥା, କି କି ପ୍ରକାର କାର୍ଯ୍ୟ ଏଇଟା? ସିନସିୟରଲି ଗିର୍ଜା ପ୍ରାର୍ଥନା ସେ ଲାଗି ରହେ। ଦେଲେ ମୋତେ ଡୁବନ ଦିଅନ୍ତୁ, ଆଉ ଟିକେ ସମୟ ଯାଉ। ତାପରେ କିଛି ଦିନ ପରେ ଆସି କହିଲେ, ଆଉ ଏମିତି ସେ ପହଞ୍ଚିଗଲେ ନିକଟରେ, ଆଉ ଆମେ ସବୁ ବସୁଛୁ। ଆସିକି ମୋତେ ଆଉ ଯେତେ ଆମେ ସବୁ ବସୁଛୁ, ତା ମଧ୍ୟରେ ଆମେ କହିଲେ, ଏମିତି ଗୋଟେ କାଗଜ ବାହାର କରିଦେଲେ, ବେଞ୍ଜାମିନ ଭାଇ, ଏଇଟା ପଢ଼ନ୍ତୁ। ପଢ଼ିଲି, High Court of Orissa affidavit, Ramesh Chandra Das. ସେ ଲେଖା ଅଛି, "I was a Hindu, I want to be a Christian, I want to accept Christianity with my full knowledge and consent." ମୁଁ ହିନ୍ଦୁ ଥିଲି, ମୁଁ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଛି, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ଚାହୁଁଛି ନିଜ ଇଚ୍ଛାରେ। ହାଇକୋର୍ଟର ଆଫିଡେଭିଟ୍। ମୋତେ ଡୁବନ ଦିଅନ୍ତୁ ଏବେ। ଆପଣ ବୋଧେ ଡରି ଯାଉଥିଲେ, ମୁଁ ହିନ୍ଦୁ ଲୋକ, କାଳେ କ'ଣ ଅସୁବିଧା ହେଇଯିବ କହିକି। ଆଉ ଏଇଟା ତ ନିୟମ ଅଛି ନା, କରିଦିଅନ୍ତୁ। ଏପରି ଭାବରେ ସେ ଡୁବନ ନେଲେ। ସାଙ୍ଗେ ଉଠି ଚାରିଆଡ଼େ ଲୋକମାନଙ୍କ ଆଗରେ ସେ କଥା କହିବାକୁ ଗଲେ। ତାଙ୍କର ଅଫିସର ଲୋକମାନେ ତାଙ୍କୁ ଘେରିଗଲେ। ଦିନେ ଯାଉଥିବା ସମୟ ରାସ୍ତାରେ ସେଇ ଆଉ କ'ଣ ଆଉ ସେ ଚୌଧୁରୀ ବଜାରରେ ସେମାନେ କହିଲେ, ସେ RSSର ସେ ଲୋକମାନେ, କର୍ମୀମାନେ ସବୁ, ଆମେ ଶୁଣୁଛୁ କ'ଣ ରମେଶ, ତମେ କ'ଣ ଖ୍ରୀଷ୍ଟିଆନ ହେଇଗଲ ନା କ'ଣ? ସବୁବେଳେ କ'ଣ ନିୟମିତ ତମେ ଚର୍ଚ୍ଚ ଯାଉଛ? ପଠେଇଥିଲୁ ଆମେ ତୁମକୁ ତାଙ୍କର ଇନଫର୍ମେସନ୍, ଯେମିତି ସମସ୍ତଙ୍କୁ ପଠାଉଛୁ। ଇଏ କହିଲେ, ମୁଁ ହସି ଦେଇ କହିଲି, ଚାଲ ଚାଲ, ଅଫିସ ଚାଲ, ମୁଁ କହିବି ତୁମକୁ। କହିଲେ, ନାଇଁ ନାଇଁ, ଅଫିସ ତୁମକୁ ପୁରେଇବ ଆଉ ନାଇଁ, ସେ ଅଶୁଚି ହେଇଯିବ, ନହେଲେ କ'ଣ ହେଇଯିବ, ତମେ ତ ଖ୍ରୀଷ୍ଟିଆନ ହେଇଗଲାଣି, ଆମେ ଶୁଣୁଛୁ। ବହୁତ ଲୋକ ଜମିଗଲେ, ଘୋଘା ହେଉଛି ସେଇଠି। ଆଉ ଅନ୍ୟମାନେ କହୁଛନ୍ତି, ସେ କହୁଛନ୍ତି ଅଫିସ ଚାଲ କହିକି ଅଫିସ ନିଅ। ସେ କହିବେ, ନାଇଁ, ତାଙ୍କୁ ଅଫିସରେ ନିଆ ହେବ ନାହିଁ, ଏଇଟା କ'ଣ ସତ କି? ଆଉ ସେ କହିଲେ, ମୁଁ ସେମାନଙ୍କୁ ଗୋଟିଏ କଥା କହିଲି, ମୁଁ ଯେଉଁ ରାସ୍ତାକୁ ଯାଇଛି ସେଇଟା ଗୋଟିଏ ମାତ୍ର ରାସ୍ତା, ଯାହାଙ୍କ ପାଦ ତଳେ ମୁଁ ମୁଣ୍ଡ ଦେଇଛି ସେ ଗୋଟିଏ ମାତ୍ର ବ୍ୟକ୍ତି ଉଦ୍ଧାର କରିବା ପାଇଁ, ଆଉ କେହି ନାହାନ୍ତି, ସେ ଯୀଶୁ ଖ୍ରୀଷ୍ଟ। ଆଉ ଜଣେ ନୈଷ୍ଠିକ ଜନ୍ମରୁ ହିନ୍ଦୁ ଲୋକ, RSS leader, କଟକରେ ଏ ପ୍ରକାର ଘଟଣା ଘଟିଛି, ଯାହାଙ୍କ ଉପରେ ଟିକେ ମୁଣ୍ଡରେ ହାତ ରଖି ପ୍ରାର୍ଥନା କଲି, ତାପରେ ସେ ପ୍ରଭୁ ତାଙ୍କୁ ଭଲ କରିଦେଲେ। 6 ବର୍ଷର ମୁଣ୍ଡ ବଥା ରୋଗରୁ ଜୀବନର ପରିବର୍ତ୍ତନ। ଆଉ ସେ ସେମାନଙ୍କୁ କହୁଛନ୍ତି, ଆସ, ମୁଁ ଗୋଟେ ଲୋକ ପାଖକୁ ନେବି, ମାନେ ମୋ ପାଖକୁ ଆଣିବା ପାଇଁ, ତମେ ତାଙ୍କର ନାଇଁ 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 ନାଇଁ, ଆମେ ଯିବୁନି, ଗଲେ ଆମେ ବି ଖ୍ରୀଷ୍ଟିଆନ ହେଇଯିବୁ, ଇତ୍ୟାଦି ପ୍ରକାର ଭାବରେ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ସେ ଯେଉଁ ମହାନନ୍ଦ ହେଲା ସେ ସହରରେ, କ'ଣ ପାଇଁ ନାନା ଆଶ୍ଚର୍ଯ୍ୟ କର୍ମ କରିବା ହେଲେ ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଏଇ ସହରରେ ତୁମେ ମହାନନ୍ଦ ଆଣିପାରିବ କି? ବିନା ଆଶ୍ଚର୍ଯ୍ୟ କର୍ମରେ ଗୁଡ଼ାକ ହେବ ନାହିଁ। ଯୀଶୁଙ୍କୁ ବିଶ୍ୱାସ କର, କିଏ କାହିଁକି ବିଶ୍ୱାସ କରିବ? ଈଶ୍ୱରଙ୍କ ରାଜ୍ୟ ବାକ୍ୟରୁ ନୁହେଁ, ଶକ୍ତିରେ ପ୍ରକାଶ ପାଏ। ନାନା ଆଶ୍ଚର୍ଯ୍ୟ କର୍ମ ସବୁ, ମହାନନ୍ଦ। ଏଇ ସହର କ'ଣ, ରାଜ୍ୟ କ'ଣ, ଦେଶ କ'ଣ, ଏମାନେ ବଦଳିଯିବେ। ଏହିପରି ଭାବରେ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଅଛି। ଦ୍ୱିତୀୟରେ ସତ୍ୟରେ ଆନନ୍ଦ, ପ୍ରଥମ କରିନ୍ଥୀୟ 13 ପର୍ବ 6 ପଦ। ସତ୍ୟ ହେଲା ଈଶ୍ୱରଙ୍କର ବାକ୍ୟ, ଯୋହନ 17:17 ଅନୁସାରେ ଯାହା ବାଇବେଲ କହୁଛି ତାହା ବାଇବେଲ ବାହାରେ କିଛି ନା, ଏକଦମ କଡ଼ାକଡ଼ି। ସେଦିନ ମୁଁ ସ୍ପଷ୍ଟ ରୂପେ ଗତକାଲି ଆଉ ମୁଁ ସେ କହୁଥାଏ, ବାଇବେଲର ବାହାରେ ମୁଁ କିଛି ବିଷୟ ମୁଁ କହେ ନାହିଁ କି ମୁଁ ଶୁଣେ ନାହିଁ କି ଗ୍ରହଣ କରେ ନାହିଁ। ଷ୍ଟ୍ରିକ୍ଟଲି, ଭେରି ଷ୍ଟ୍ରିକ୍ଟଲି। ପରମ୍ପରାର ଛାଇ ମୋ ପାଖରେ ନାହିଁ। କୌଣସି ଲୋକର କଥାରେ ମୁଁ କେବେ ପ୍ରଭାବିତ ହୁଏ ନାହିଁ, ସେ ଯେକୌଣସି ଲୋକ। ମୋତେ ତ ସର୍ବୋଚ୍ଚ ଅନୁଭୂତି ଦେଇଛନ୍ତି ଯୀଶୁ ସ୍ୱୟଂ କଥାବାର୍ତ୍ତା କରି, ଗୋଟେ ଫ୍ରେଣ୍ଡ ସହିତ ଡାହାଣ ହାତ ମିଶି ହ୍ୟାଣ୍ଡସେକ୍ କରି ହାଲୋ କହି କରିବାରେ, ସ୍ୱର୍ଗକୁ ନେଇ ଇଏ କରିବା, ପୁଣି ନାନା ଆଶ୍ଚର୍ଯ୍ୟ କର୍ମ କରିବା, ମଲାମାନଙ୍କୁ ବଞ୍ଚେଇବା, ବାହିନୀ ଭୂତ ଛଡ଼େଇବା, ଆକାଶରୁ ମହାବୃଷ୍ଟି ନେଇକି ଆସିବା, ସବୁ ପ୍ରକାର ଅନୁଭୂତିରେ ପୂର୍ଣ୍ଣ କରୁଛନ୍ତି। ମୁଁ କାହା ପାଖରେ କାହାଠାରୁ ଶୁଣିବି? ଏଇଟା ମୋର ଅହଙ୍କାର ନାହିଁ, ମୋର ନିଜର ଗୋଟେ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ।
ମୋତେ ଯାହା ପ୍ରଭୁ ଦେଇଛନ୍ତି ସେଇଟା ରାଇଟ୍ ବିଷୟ। କାହାକୁ ମୁଁ ତୁଚ୍ଛ କରେ ନାହିଁ, ମୁଁ ଅହଙ୍କାର କରେ ନାହିଁ। ସେମିତି କଲେ ମୋତେ ପ୍ରଭୁ କେମିତି ଗ୍ରହଣ କରିବେ? ମାତ୍ର ମୁଁ ଯେପରି ସତ୍ୟରୁ ଟିକେ ଟଳିବି ନାହିଁ, ଏଥିପାଇଁ ମୋର ମନର ଚିନ୍ତାଧାରା ଏହା। ଲୋକମାନେ ବିଭିନ୍ନ ପ୍ରକାର କଥା କହନ୍ତି ନା, ବିଭିନ୍ନ ଶିକ୍ଷା ରୂପ ବାୟୁ ବୋଲି ଲେଖା ହେଉଛି, ନାନା ପ୍ରକାର ଶିକ୍ଷା ସେମାନେ ଦିଅନ୍ତି। ମୁଁ ସେଥିରେ ଆଦୌ ପ୍ରଭାବିତ ହୋଇନି। ମୋ କହିବାର ଅର୍ଥ ହେଉଛି ସେଇଆ, ଯେକୌଣସି ଲୋକ ଯଦି ଉପଯୁକ୍ତ କଥା କହେ, ତାର ହାର୍ଟ ସହିତ ମୋ ହାର୍ଟ ମିଶେଇ ଦିଏ। ୱାନ୍ ସ୍ପିରିଟ୍ ହେବାକୁ ମୁଁ ଚାହେଁ। ଯେଉଁମାନଙ୍କ ଠାରେ କ୍ଷୁଧା ତୃଷା ଅଛି, ସେମାନଙ୍କୁ ଯଥେଷ୍ଟ ଏନକରେଜମେଣ୍ଟ ଦେଇ ସେମାନଙ୍କୁ ଆଗକୁ ନେବା ପାଇଁ ଚାହେଁ। ଆଉ ଯେଉଁମାନେ ଆଉ ଶିଥିଳ ହେଇଯାଆନ୍ତି, ସତ୍ୟ ପ୍ରତି ଯେଉଁମାନଙ୍କର ଆଗ୍ରହ ନାହିଁ, ମୋ ମନ ସେମାନଙ୍କଠାରୁ ଘୁଞ୍ଚି ଘୁଞ୍ଚି ଯାଏ। ଛାଡ଼ ସେମାନେ, ଜ୍ୟୋତି ମିନିମାନରେ ଥାନ୍ତୁ ଥାନ୍ତୁ, ବେଶୀ ଟାଇମ୍ ଏମାନଙ୍କ ପାଖରେ ୱେଷ୍ଟ କରିବା କଥା ନାହିଁ। ଏହିପରି ଭାବରେ ମୁଁ ଚିନ୍ତା କରି ମୁଁ ମୋର କାର୍ଯ୍ୟ କରେ। ଏନିୱେ, ସତ୍ୟ ବାକ୍ୟ ଦେଖ କେମିତି କାର୍ଯ୍ୟ ହେବ। ବାଇବଲ ଯାହା କହୁଛି ଏକ୍ଜାକ୍ଟଲି ତାହା, ଯାହା ଯିହୋଶୂୟଙ୍କୁ ପ୍ରଭୁ କହିଲେ, ବାକ୍ୟର ଡାହାଣ ବାମ ଯିବନି, ତାହେଲେ ଯେମିତି ମୋଶା ସଙ୍ଗେ ଥିଲୁ ତମ ସାଙ୍ଗେ, ମୋ ସାଙ୍ଗେ ରହିବେ, ଆମ ସମସ୍ତଙ୍କ ସାଙ୍ଗେ। ତୃତୀୟ ଆନନ୍ଦ ହେଲା ଆଉ ରୋମୀୟ 14:17, ଆଉ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ, ଧାର୍ମିକ, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ। ଏଇ ଆନନ୍ଦ ଦରକାର। ବାଇବଲ ଲେଖା ହେଉଛି ଆଉ ସେଇ ଜୋଏଲ 2 ପର୍ବ 21 ପଦରେ, ହେ ଦେଶ ଭୟ କର, ଉଲ୍ଲସିତ ଆନନ୍ଦ, ସଦାପ୍ରଭୁ ମହତ୍ କର୍ମମାନ କରିଅଛନ୍ତି। ଓଡ଼ିଆରେ, ଇଂଲିଶ ବାଇବଲରେ କେଜେବରେ କରିବେ, do great things. କିପରି ପ୍ରଭୁ ଗ୍ରେଟ୍ ଥିଙ୍ଗସ୍ ଗୁଡ଼ା କଲେ? ମୃତକୁ ବଞ୍ଚେଇବା, ନାନା ଆଶ୍ଚର୍ଯ୍ୟ କର୍ମ କଲେ। କିଛିଟା କିଛିଟା କଥା କହିଲି, ବେଶୀ ସମୟ ତ ନଥିଲା। ମୁଁ କହିଲି ମୋର ଇଚ୍ଛା ହେଉଛି ଅନେକ କିଛି କହିଯିବା ପାଇଁ, କିନ୍ତୁ ସମୟ ଏଇଠି କମ୍ ଅଛି, ତେଣୁ ମୁଁ ତା ଭିତରେ କହିବା ପାଇଁ ଚାହୁଁ। ତା ବି ହାଫ୍ ଆନ୍ ଆୱାରରୁ ଟିକେ ଅଧିକ ସମୟ ବି ହେଇଥିବ। ଆଉ ପବିତ୍ର ଆତ୍ମା ଯେଉଁଠି ଈଶ୍ୱରଙ୍କ ଆତ୍ମା, ସେଠାରେ ସ୍ୱାଧୀନତା, ବନ୍ଧନ ଗୁଡ଼ା ଖୋଲିଯିବ, ଯୁଆଳି ବିନଷ୍ଟ ହେବ। ବିଶେଷ କରି ଈଶ୍ୱରଙ୍କ ରାଜ୍ୟ ପାଇଁ ଆଉ ଆମକୁ ଯୋଗ୍ୟ କରିବା ପବିତ୍ର ଆତ୍ମା ନିହାତି ଦରକାର। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ, ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ। ଜଗତରେ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧିରେ ପବିତ୍ର ଆତ୍ମା କାର୍ଯ୍ୟ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ, ପରଭାଷା କହିବାକୁ ପଡ଼ିବ, ଆତ୍ମାରେ ଉତ୍ତପ୍ତ ହେବାକୁ ପଡ଼ିବ, ଆତ୍ମିକ ଦାନ ଗୁଡ଼ିକ ସବୁ ପାଇକି ତାକୁ ମଧ୍ୟ ବ୍ୟବହାର କରିବାକୁ। ଏ ତିନିଟା ଆନନ୍ଦ। ଯେତେବେଳେ ଆଉ ସେଇ ଗୀତ ସଂହିତା 37:4 ଲେଖା ହେଉଛି, ପ୍ରଭୁ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏ ଆନନ୍ଦ ଫିଲିପୀୟ 4 ପର୍ବ 4 ପଦରେ କୁହାଯାଇଛି, ସର୍ବଦା ଆନନ୍ଦ କର। ଏଇ ଆନନ୍ଦରେ, ଏଇ ଆନନ୍ଦ ଦ୍ୱାରା ଖାଲି ଗୀତ, ପ୍ରାର୍ଥନା, ଏଇଟା ସେଟା, ନାଚ ଗୀତ କରି ଖୁସି ବାସି ପର୍ବପର୍ବାଣି ପାଳନ କରି ଏସବୁରେ ନାହିଁ। ଏ ତିନିଟା ଆନନ୍ଦ ଦରକାର। ଆଉ ଏ ପ୍ରଭୁଙ୍କର ଧନ୍ୟବାଦ ଏପରି କହିକି ଆଉ ମୋତେ କହିଲେ ଆପଣ ହିଁ ପ୍ରାର୍ଥନା ଶେଷ ସମସ୍ତଙ୍କୁ ମୁଁ ଠିଆ କରି ପ୍ରାର୍ଥନା କରି ହାତ ଉଠେଇ କୋରସ୍ ଗାଇ ସ୍ପେଶାଲ ନା ଆମର ସିଡ଼ିଏରେ ଯେତେ ଲୋକମାନେ ଅଛନ୍ତି ଅସୁସ୍ଥ ପୀଡ଼ିତ ସେମାନଙ୍କ ପାଇଁ ଓକେ, ସମସ୍ତଙ୍କ ପାଇଁ ପ୍ରାର୍ଥନା ଏସବୁ ହେଲା। ପ୍ରାର୍ଥନା ସରିଲା ପରେ ଆଉ ଇମିଡ଼ିଏଟଲି ଆଉ ସେ ଦୀପୁ ଭାଇ ଆଉ ସେ ମେରିର ମାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଡାକିଲେ। ସେ ବେଡ଼୍ରେ ପଡ଼ିକି ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା। ଏଇ ସମୟରେ କେତେ ସମୟ ହେଇଗଲାଣି ସେଠି, ତେଣୁ ପ୍ରାୟ ଲୋକମାନେ ଗଲେ। ଆଉ ସେ କ'ଣ ନା ଆଉ ଜଣେ ସ୍ୱାମୀ ସ୍ତ୍ରୀ ସେଇଠି ଅପେକ୍ଷାରେ ଷ୍ଟିଲ୍ ଅଛନ୍ତି। ତାପରେ ଆସି ମୁଁ ଯେତେବେଳେ ଦେଖାଗଲି, ସେ ଆମର ପିଣ୍ଟୁ ଭାଇ, ସେ ସେଲୁ ଭଉଣୀ, ସେମାନେ ମଧ୍ୟ ସେଇ ସ୍ଥାନରେ ଥିଲେ। ଆଉ ତାପରେ ସେ ସେଲୁ ଭଉଣୀ ସେଇଠି ଆଉ ସେ ପ୍ରିଜାଇଡ଼ କରୁଥିଲେ। ସେ ଅନେକ କଥା କହିଲେ ମୋ ବିଷୟରେ ମଧ୍ୟ। ଆମେ ତାଙ୍କ ଚର୍ଚ୍ଚର ଆଉ ମେମ୍ବର୍ସ, ଆଉ ତାଙ୍କର ଜୀବନ ସେବା କାର୍ଯ୍ୟ ଦ୍ୱାରା ଆମେ ବିଶେଷ ଭାବରେ ଉପକୃତ ହେଇଛୁ ଇତ୍ୟାଦି। ଆଉ ପ୍ରଭୁ ତାଙ୍କୁ ଚାରିଆଡ଼େ ବ୍ୟବହାର କରୁଛନ୍ତି। ଆଉ ସେ ଫେସବୁକ୍, ୟୁଟ୍ୟୁବରେ ତାଙ୍କର ସବୁ ମିନିଷ୍ଟ୍ରି ବିଷୟରେ ଆପଣମାନେ ଜାଣିପାରିବେ, ପାଇପାରିବେ। ଯଦି ଇଚ୍ଛା କରନ୍ତି ତାହେଲେ ଆପଣମାନେ ଦେଖିବେ। ଏମିତି ସେ କେତେ ବିଷୟ ଗୁଡ଼ା ବି ସେ ପ୍ରକାଶ କରିଥିଲେ। ତାପରେ ଦେଖିଲି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି ଶେଷରେ, ସେମାନଙ୍କ ପାଖରେ ସେଇ ଦୀପୁ ଭାଇ ଆଉ ସେ ମେରି ଭଉଣୀ ବି ଅଛନ୍ତି। ସେ ପୁରୁଷ ଲୋକ କହିଲେ, "Today I am blessed." ମୁଁ ଆଜି ଆଶୀର୍ବାଦ ପାଇଲି ଆପଣଙ୍କର ଆଉ ଏ ସମସ୍ତ କାର୍ଯ୍ୟ ସବୁ ଦେଖିକି। I am blessed. ଜଣେ ଫାର୍ମାସିଷ୍ଟ ଭାବରେ ସେ କାର୍ଯ୍ୟ କ'ଣ କରୁଥିଲେ, ଏବେ ନାଇଁ କହିକି ତାଙ୍କର ପୁଅ ବୋହୂକୁ ଦୂର ସ୍ଥାନରେ ଅଛନ୍ତି, ଆମେ ପ୍ରାର୍ଥନା କରିବା କେତେ ବିଷୟରେ କହିବେ। ସିଡ଼ିଏରେ ଆମେ ରହୁଛୁ, ତାଙ୍କର ହାତୀଗଡ଼ ତାଙ୍କ ଘର, କିନ୍ତୁ ସିଡ଼ିଏରେ ରହୁଛୁ। ସେ କହିଲେ, ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ସେ କହିଲେ, ଆପଣଙ୍କର ବାକ୍ୟ, ଆପଣଙ୍କର ସାକ୍ଷ୍ୟ ସବୁ ବହୁତ ବହୁତ ଭଲ ଲାଗିଲା, ବହୁତ ଉତ୍ସାହିତ ଲାଗିଲା, ବହୁତ ଖୁସି ହେଲୁ। ଆଜି ଆମେ ଆସି ପ୍ରକୃତରେ ଆମେ ଆଜି ଆଶୀର୍ବାଦ ପ୍ରାପ୍ତ ହେଇଛୁ ଏଠି। ଆଉ କିନ୍ତୁ ଇଚ୍ଛା ହେଉଥିଲା ଆଉ ଟିକେ ଅଧିକ ଅଧିକ ଶୁଣିବା ପାଇଁ, ଆଉ କିନ୍ତୁ କମ୍ ସମୟ ହେଲା। ଓକେ। ତାପରେ ସେ ପୁରୁଷ ଲୋକ କହିଲେ, ଆପଣ ଆଉ ବଡ଼ ଦିନ ପାଇଁ କେଉଁଠି କମିଟମେଣ୍ଟ ଆଉ ଦେଇଛନ୍ତି, ମାନେ କେହି କେଉଁଠି ଆପଣଙ୍କୁ ଡାକିଛନ୍ତି, ଆପଣ ହଁ କହିଛନ୍ତି? ମୁଁ କହିଲି, ନାହିଁ, ଏ ଯାଏ ନାହିଁ।
ଆଉ କହିଲେ ଆପଣ ହାତୀଗଡ଼ ଯାଇପାରିବେ, ଦେଖନ୍ତୁ ଡାକିଲା ପରେ ଦେଖାଯିବ। ମୁଁ କହିଲି ଏତେ ଦିନ ଅଛି? ନାଇଁ ନାଇଁ, 6 ମାସ ଆଗରୁ ସେମାନେ ଆଉ ସବୁ ବକ୍ତାମାନଙ୍କୁ ସିଲେକ୍ଟ କରନ୍ତି। ମୁଁ ଯାଇକି କହିବି ଆପଣଙ୍କୁ, ମୁଁ କନଫର୍ମ କରିବି। ଓକେ, ପ୍ରଭୁଙ୍କ ଇଚ୍ଛା ଥିଲେ ଯିବା। ତେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ଆମମାନଙ୍କର ଜୀବନ ସେବା କାର୍ଯ୍ୟ ଅଭିଷେକ ବଦଳେଇ ଦେବ। ପାଉଲ କହିଲେ ଆମେ ପ୍ରେରିତ ହେଇପାରିବା ନାହିଁ, ପ୍ରେରିତ ମାନଙ୍କ ପରି ହେଇପାରିବା। ପାଉଲ ପିତର ଆମେ ହେଇପାରିବା, ପାଉଲ ପିତରଙ୍କ ପରି ହେଇପାରିବା। ଯେପରି ପାଉଲ କହିଲେ ମୋ ପରି ତମେ ହୁଅ। ସେ ଅଭିଷେକର ଆବଶ୍ୟକ, ଯାହା ଆମମାନଙ୍କର ଜୀବନକୁ, ଆମମାନଙ୍କର ସେବା କାର୍ଯ୍ୟକୁ ବଦଳେଇ ଦେବ। ଅଭିଷେକ ହେତୁରୁ ଯୁଆଳି ବିନଷ୍ଟ ହେବ, ଈଶ୍ୱରଙ୍କ ରାଜ୍ୟର ବୃଦ୍ଧି ହେବ। ଆଉ ଯେପରି ପ୍ରଭୁ ଯୀଶୁ ସେ ଅଭିଷେକ ସହିତ କାର୍ଯ୍ୟ କଲେ, ସର୍ବତ୍ର ଭ୍ରମଣ କଲେ, ଚାରିଟା ମାନେ ଯେଉଁଠି ଭ୍ରମଣ କରିବା, ମଙ୍ଗଳ ସାଧନ କରୁ କରୁ ଲୋକଙ୍କର ମଙ୍ଗଳ ହେବ। ଶୟତାନ କାର୍ଯ୍ୟ, ଶୟତାନ କର୍ତ୍ତୃ ପ୍ରପୀଡ଼ିତ ସମସ୍ତଙ୍କୁ ମୁକ୍ତ କରୁ କରୁ ଆମମାନଙ୍କୁ ମଧ୍ୟ ସେ ସମସ୍ତ କରିବାକୁ ହେବ, ସେ ସମସ୍ତ କାର୍ଯ୍ୟ ଘଟିବ। ଆଉ ଲେଖା ଅଛି କ'ଣ ନା ଈଶ୍ୱର ତାଙ୍କର ସହବର୍ତ୍ତୀ ଥିଲେ, ପ୍ରଭୁ ସଙ୍ଗରେ ଥିଲେ। ବିଭିନ୍ନ ସ୍ଥାନ ମାନଙ୍କ ଯେତେବେଳେ ଗୋଟେ ଗୋଟେ ସ୍ଥାନ ରିସ୍କ ରହିଛି, ସେ ସ୍ଥାନ ମାନଙ୍କୁ ମଧ୍ୟ ମୁଁ ଯାଇଛି। କିପରି ସେ ଦଶମନ୍ତପୁର କୋରାପୁଟ ଏ ସ୍ଥାନକୁ ମୁଁ ଯାଇଥିଲି, ସେମାନେ ମୋତେ ଆଟାକ୍ କରିବା ପାଇଁ ଗୋଟେ ଗ୍ୟାଙ୍ଗ ଗଠନ କରିଥିଲେ, ମୁଁ ତ ଜାଣିନାହିଁ। ପହଞ୍ଚିଲା ପରେ କିନ୍ତୁ ସେମାନେ ମୋ ପାଖରେ ସାରେଣ୍ଡର କଲେ, କିନ୍ତୁ ଲିଡର ନଥିଲେ। ମୁଁ ଯିବା ପୂର୍ବରୁ ତାଙ୍କର ଡେଥ୍ ହେଇଗଲା, ପାରାଲିସିସ୍ ସଡନ୍। ଆଉ ମୋତେ ସ୍ପଷ୍ଟ ରୂପେ କହିଲେ ଏ ଗୋଟେ ଗ୍ୟାଙ୍ଗ ଗଠନ କରିଥିଲେ, ଆପଣଙ୍କୁ ଆଟାକ୍ କରିବେ। ମୁଁ ଜାଣିନି, ସ୍ୱପ୍ନ ଦର୍ଶନ ସେମିତି ଟିକେ ଦେଖୁଥିଲି, ମୋତେ ଗୋଡ଼ଉଛନ୍ତି ଗୋଡ଼ଉଛନ୍ତି, ପାଉନାହାନ୍ତି, ମୁଁ ଏଣେ ତେଣୁ ଯାଉଛି, ଆଉ ଗୋଟେ ଭଙ୍ଗା ଘର ଭିତରେ ପଶି କ'ଣ ଏମିତି ଗୁଡ଼ା ଦେଖୁଛି। ସେମାନେ କିଛି କହୁନାହାନ୍ତି। ଗୋଟେ ସ୍ପେଶାଲ ମିଟିଂ, ଇଣ୍ଟର ଡିନୋମିନେସନାଲ ମିଟିଂ, ବିଭିନ୍ନ ମଣ୍ଡଳ ଲୋକମାନେ ଏକତ୍ର ହୋଇକି ଆଉ ସେଇ ଜାଗାରେ କେମିତି ସବୁ ସେଠି ପ୍ରଭୁ କାର୍ଯ୍ୟ କଲେ। ଆଉ ମୁଁ ଯିବାର ସପ୍ତାହେ ପୂର୍ବରୁ ସେ ଲିଡର ଯିଏ ତାଙ୍କୁ ପାରାଲିସିସ୍ ହେଲା, ଆଉ ସେ ଯାକ ମରିଗଲେ, ସବୁ ଛିନ୍ନ ଭିନ୍ନ ହେଲେ ବାକି ଲୋକମାନେ। ଆଉ ସେଇଠି ଆସିକି ମୋ ପାଖରେ ସେମାନେ ସରେଣ୍ଡର କରିଥିଲେ, ପ୍ରାର୍ଥନା କରିଦିଅନ୍ତୁ ବୋଲେ ଠିଆ ହେଇଛନ୍ତି ସବୁ, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କଲି। ଏପରି ସ୍ଥାନମାନଙ୍କୁ ଯାଇକି ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ କରି ପ୍ରଭୁ ସାହାଯ୍ୟ କରି ଆସିଛନ୍ତି। ଅନେକ ବର୍ଷ ପୂର୍ବେ ମୁଁ ଗୋଟିଏ ବିଷୟ ଦେଖିଥିଲି ସ୍ୱପ୍ନରେ, କିପରି ପ୍ରଭୁ ସଙ୍ଗରେ ଏଇ କାର୍ଯ୍ୟ କରି। ବାଇବେଲ ଲେଖା ହେଉଛି ତୁମର ମସ୍ତକର ଗୋଟିଏ କେଶ ନଷ୍ଟ ହେବ ନାହିଁ, ଯେକୌଣସି ଅସ୍ତ୍ର ତୁମ ବିରୁଦ୍ଧରେ ନିର୍ମାଣ କରାଗଲେ ତାକୁ ଏଗୁଡ଼ାକ ହାଲୁକା ଭାବରେ ହେବ ନାହିଁ। ମୁଁ ଯୀଶୁଙ୍କ କାମ କରିଦେବି, ସବୁ ହେଇଗଲା, ସବୁ ଦୂତମାନେ ମୋତେ ଘେରିକି ରହିବେ, ସେଟା ସେମିତି ନାହିଁ। ବହୁତ ଆଉ ଉନ୍ନତ ସ୍ତରରେ କାର୍ଯ୍ୟ କରିବାକୁ ପ୍ରେରିତମାନଙ୍କର ସଦୃଶ୍ୟ ଜୀବନଟା ସେମିତି ହେବାକୁ ପଡ଼ିବ। ପ୍ରଭୁଙ୍କଠାରୁ ଉତ୍ସର୍ଗୀକୃତ ହେଇ ପ୍ରଭୁଙ୍କୁ ସାମ୍ନାରେ ରଖି, ଯେପରି ଦାଉଦ କହନ୍ତି ମୁଁ ସଦାପ୍ରଭୁ ମୋର ସମ୍ମୁଖ ରଖି, ତାଙ୍କୁ ସାମ୍ନାରେ ରଖି, ଯଦି ସାମ୍ନାରେ ରଖିବୁ ତାହେଲେ କୌଣସି ପାପ ଭୁଲ ମନ୍ଦ କାର୍ଯ୍ୟ ଆମ ଭିତରେ ଆସି ହିଁ ପାରିବ ନାହିଁ। ସାମ୍ନାରେ ଯୀଶୁ ଅଛନ୍ତି, କିଏ କାର୍ଯ୍ୟ ସେ କାର୍ଯ୍ୟ କରିବ? ସେପରି ମୋ ସ୍ୱପ୍ନରେ ମୋତେ ପ୍ରଭୁ ଦେଖିଲେ। ସେଟା କ'ଣ? ମୁଁ ଦେଖୁଛି ମୁଁ ଯୁଆଡ଼େ ଯାଉଛି ଗୋଟେ ପୋଲିସର ଗୋଟେ ଗ୍ରୁପ୍, ଗୋଟେ ମାନେ ଗାଡ଼ି ଅଛି, ଆଉ ସେମାନେ ଗୋଟେ ଗ୍ରୁପ୍ ଅଛନ୍ତି, ଆଉ ସେମାନେ ମୋତେ ଫଲୋ କରୁଛନ୍ତି। ତାଙ୍କ ଭିତରେ ଜଣେ ବଡ଼ ପୋଲିସ ଅଫିସର ଅଛନ୍ତି, ଛୋଟ ବଡ଼ ମଧ୍ୟମ ଏମିତି ଭାବରେ ସେମାନେ ଗୋଟେ ଗ୍ରୁପ୍ ଅଛନ୍ତି। ମୁଁ ଯୁଆଡ଼େ ଯାଉଛି ତାଙ୍କ ଗାଡ଼ିରେ ମୋତେ ଫଲୋ କରୁଛନ୍ତି। ମୁଁ ଭାବିଲି ବୋଧେ ମୋତେ ଧରିବା ପାଇଁ ଏମାନେ ହେଉଛନ୍ତି, ଏମିତି କିଛି ତ ମୁଁ ଭୁଲ କରିନାହିଁ। ମୁଁ ଦେଖୁଛି ଯୁଆଡ଼େ ମୁଁ ଗଲେ ସେମାନେ ଆସୁଛନ୍ତି, ମୋ ଠାରୁ ଟିକେ ଦୂରରେ ରହୁଛନ୍ତି, ଏକଦମ କ୍ଲୋଜ୍ ହେଉନାହାନ୍ତି। ଗୋଟେ ସ୍ଥାନକୁ ଗଲି, ମୁଁ ଗୋଟେ ହୋଟେଲରେ ମୋର ରହିବାର ଅଛି, କେଉଁଠି ଗୋଟେ ମିଟିଂ ମୁଁ କରିବି, ମୋତେ ଗୋଟେ ଭଲ ହୋଟେଲ ରହିବାର ବ୍ୟବସ୍ଥା କରାଯାଇଛି। ଏମିତି ବିଭିନ୍ନ ସ୍ଥାନମାନ ଯାଇ ହୋଟେଲ ମାନଙ୍କରେ ବି ତ ମୁଁ ରହିଛି, ସ୍ପେଶାଲ ସ୍ପେଶାଲ ହୋଟେଲ ମାନଙ୍କରେ ଆଉ ମୋତେ ରଖାହେଇଛି, ସେମାନେ କାର୍ଯ୍ୟ କରି ହେଉଛି। ସେମିତି ମୁଁ ଯେତେବେଳେ ମୁଁ ସେ ହୋଟେଲ ଭିତରେ ଯାଉଛି, ସେ ପୋଲିସ ମାନେ ସେ ଗାଡ଼ିଟା, ପୋଲିସ ଗାଡ଼ିଟା ବାହାରେ ରଖିଲେ, ଅନ୍ୟମାନେ ସବୁବେଳେ ତାଙ୍କ ଭିତରେ ଯେ ମେଇନ୍ ମୋ ପଛରେ ପଛରେ ହୋଟେଲ ଭିତରକୁ ପଶି ଆସିଲେ। ତାପରେ ମୁଁ ଦେଖି ତାଙ୍କୁ ସେତେବେଳେ ପଚାରୁଛି, ମୁଁ କ'ଣ ହେଲା ମୋତେ ଆପଣମାନେ ଫଲୋ କରୁଛନ୍ତି? ମୁଁ ଯୁଆଡ଼େ ଗଲେ ମୋତେ ଆପଣ ଫଲୋ କରୁଛନ୍ତି, କ'ଣ ହେଇଛି? ସେ ଟିକିଏ ହସିକି ସେ କହୁଛନ୍ତି, ନାଇଁ ନାଇଁ, ଆମକୁ ଆଉ କୁହାହେଇଛି, ଆଦେଶ ଦିଆହେଇଛି, ଦାୟିତ୍ୱ ଦିଆହେଇଛି ଆପଣଙ୍କ ବିଷୟରେ, ଆପଣ ଯୁଆଡ଼େ ଯିବେ ଆପଣଙ୍କର ସୁରକ୍ଷା ପାଇଁ ଆମେ ଆପଣଙ୍କର ସଙ୍ଗେ ସଙ୍ଗେ ରହିବୁ ସବୁବେଳେ ପାଇଁ। ମୁଁ ଟିକେ ଚିନ୍ତା କରୁଛି, ଏଇ ଗୋଟେ ଅଜବ କଥା ହେଲା, ମୁଁ ଯୁଆଡ଼େ ଯିବି ମାନେ ସେ ମୋତେ ଗୋଡ଼ୁଥିବେ, ମାନେ ମୁଁ ଜମା ଫ୍ରି ହେଇପାରିବି ନାହିଁ, ଏ ଗୋଟେ କ'ଣ କଥା ଭାବୁଛି। କିନ୍ତୁ ମୁଁ ଆଉ କିଛି କହୁନାହିଁ କି ମୁଁ କ'ଣ କହିଲେ ସେମାନେ ସେ କଥା ଶୁଣିବାର ନାହିଁ, ପୁରା ସେମାନଙ୍କୁ ଦାୟିତ୍ୱ ଦିଆହେଇଛି। ଏଇଟା ସ୍ୱପ୍ନରେ ମୋତେ ଦେଖିଲେ, କିନ୍ତୁ ବାଇବେଲରେ ଲେଖା ହେଇଛି ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ତାଙ୍କର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରି ରକ୍ଷା କରନ୍ତି। ମୋତେ ପୋଲିସ ଆକାରରେ ଦେଖା ହେଲା, ସେଟା ସ୍ୱର୍ଗୀୟ ପୋଲିସ।
ହୁଏତ ସେଇ ଆଉ ପୋଲିସ ଡିପାର୍ଟମେଣ୍ଟରେ ପଶି କାର୍ଯ୍ୟ କରିବାର ବିଷୟ ମୋତେ ପ୍ରଭୁ ଦେଖେଇଥିଲେ। ଆଉ କେମିତି ଭାବରେ ମୁଁ ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ କରୁଛି ବିଭିନ୍ନ ସ୍ୱପ୍ନ ଦର୍ଶନ ଅନୁସାରେ, ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ପ୍ରକୃତରେ ପ୍ରଭୁ ଆମମାନଙ୍କୁ ଗୋଟେ ସମୟ ସୁଯୋଗ ଦେଇଛନ୍ତି। ଆଉ ଆମମାନଙ୍କୁ ସତ୍ୟ ଆମମାନଙ୍କୁ ଜ୍ଞାତ ହେବାକୁ ହେବ। ଆମମାନଙ୍କର ଜୀବନ ସେବା କାର୍ଯ୍ୟକୁ ପ୍ରଭୁ ବଦଳିବା ପାଇଁ ଚାହାନ୍ତି। ବିଶେଷ ବିଶେଷ ଆଉ ଅନୁଭୂତି ଗୁଡ଼ିକ ପ୍ରାପ୍ତ ହୋଇ ପ୍ରଭୁଙ୍କ ରାଜ୍ୟ ପାଇଁ ଆମମାନଙ୍କୁ ଲାଭ ସ୍ୱରୂପ ହେବାର ଦରକାର। ଅଭିଷେକ ଆମମାନଙ୍କର ଜୀବନକୁ, ସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେବ। ଆମମାନଙ୍କୁ ଲାଗିପଡ଼ି ପ୍ରାଣପଣ କରି ଆଉ ତାହା କରିବାକୁ ଅଛି। ତାହା କଥାରେ ନୁହେଁ, ତାହା କାର୍ଯ୍ୟରେ ଦେଖାଯିବ। ପାଉଲ, ପିତର, ପ୍ରେରିତମାନେ ଯେପରି କରୁଥିଲେ, ସେଇ ପ୍ରକାର ଭାବରେ କାର୍ଯ୍ୟ, ଯାହା ପ୍ରଭୁ ଆଜି ମଧ୍ୟ ଚାହୁଁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉଦାରବାଣୀ ଖାରବା ସକାଲାରବାଣୀ କାରବାଙ୍ଗାଲାରବା। ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏହି ସହର ଅପେକ୍ଷା କରିଛି ପ୍ରଭୁ, କଟକ, ଆମମାନଙ୍କର ରାଜ୍ୟ ଓଡ଼ିଶା ଅପେକ୍ଷା କରିଛି, ଭାରତ ଅପେକ୍ଷା କରିଛି ପ୍ରଭୁ, ସମସ୍ତ ଜଗତ ଅପେକ୍ଷା କରିଛନ୍ତି। ସେଇ ଲୋକମାନେ ଆସନ୍ତୁ ଆମମାନଙ୍କ ନିକଟକୁ, ଯେଉଁମାନଙ୍କ ପାଖରେ ଅଭିଷେକ ଅଛି। ତାହା ଯୁଆଳି ବିନଷ୍ଟ କରିବା, ମାନେ ବଦଳିଯିବୁ। ଯୀଶୁଙ୍କ ଠାରେ ଆମେ ବିଶ୍ୱାସ କରିବୁ, ଆମେ ବିନଷ୍ଟ ହେବୁ ନାହିଁ, ଆମେ ଅନନ୍ତ ଜୀବନ ପାଇବୁ। ଇଦାରବାଣୀ କାରବାତ୍ରାମାନେ କାରବର୍ଷା କାଲାରବାଣୀ ଖାରବନ୍ଦରମା। କାରଣ ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱର ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ସମସ୍ତେ ପରିତ୍ରାଣ ଆଉ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ ବୋଲି ସେ ଇଚ୍ଛା କରନ୍ତି। ଯୀଶୁ ସମସ୍ତଙ୍କ ନିମନ୍ତେ ପ୍ରାଣ ଦେଇଛନ୍ତି। ଇଦର ବାତ୍ରାମାଣି କାରବନ୍ଦାଲରବାଣୀ ଖାରବନ୍ଦାଲମା। ପ୍ରଭୁ, ଆମମାନଙ୍କୁ ଦୟା କର। ସେଇ ପିତର, ପାଉଲ, ପ୍ରେରିତମାନଙ୍କ ପରି, ଆଦ୍ୟମଣ୍ଡଳ ଲୋକମାନଙ୍କ ପରି ଆମମାନଙ୍କୁ ଅଭିଷିକ୍ତ ହେବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। Hallelujah, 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 hallelujah. ଆଉ ତୁମେ ଆମମାନଙ୍କୁ ବିଶେଷ ଭାବରେ ବ୍ୟବହାର କରିବ ଅନେକଙ୍କର ମଙ୍ଗଳ ସାଧନ କରିବା ପାଇଁ, ଶୟତାନ କର୍ତ୍ତବ୍ୟ ପ୍ରପୀଡ଼ିତ ଲୋକମାନଙ୍କୁ ମୁକ୍ତ କରିବା ପାଇଁ। ଉରା ବାବା ବାବା ସର୍ବତ୍ର ଭ୍ରମଣ କଲାବେଳେ ତୁମେ ଆମମାନଙ୍କର ସଙ୍ଗରେ ମଧ୍ୟ ରହିବ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।